ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବାହୁ ପ୍ରସାର ପରିରମ୍ଭ କରାଳ କୌରୁ ନିବିସ୍ତନା ଲଭନ ନର୍ମନଖାଗ୍ରପାତୈ ଖେଳାବଲୁକ ହସିତୈର୍ବ୍ରଜ ସୁନ୍ଦରୀଣାଂ ଉତ୍ତମ ଭୟନ ରତିପତିଂ ରମୟାଞ୍ଚକାର। ଏବଂ ଭଗବତଃ କୃଷ୍ଣାତ୍ ଲବ୍ଧମାନା ମହାତ୍ମନଃ ଆତ୍ମାନଂ ମେ ନିରୀସ୍ତ୍ରୀଣାଂ ମାନିନ୍ୟୋଭ୍ୟଧିକଂ ଭୁବି। ତାସାଂ ତତ ସୌଭଗମଦಂ ବୀକ୍ଷମାନଂ ଚ କେଶବ ପ୍ରଶମାୟ ପ୍ରସାଦାୟ ତତ୍ରୈବାନ୍ତରଧୀୟତ। ପ୍ରବୀଣ ଭଗବତ ରସ ରସିକ ଏକମାତ୍ର ଭଗବତ ରସଜ୍ଞ ଭଗବାନ ଶ୍ରୀଳ ଶୁକଦେବ ଗୋସ୍ୱାମୀପାଦ ପରୀକ୍ଷିତ ମହାରାଜଙ୍କ ସମ୍ମୁଖରେ ଭଗବତ ଲୀଳା ର ଏକ ଗୋପନୀୟ ଅଙ୍ଗ, ଯାହା ମୁନି ଋଷିମାନଙ୍କ ଠାରେ ମଧ୍ୟ ଗୋପନୀୟ ଥିଲା, ଜାଣିବାକୁ ପାଇନଥିଲେ, ଯାହା ମର୍ତ୍ତ୍ୟର ଶାସ୍ତ୍ରରେ ପ୍ରକାଶ ପାଇବା ଅନେକାଂଶରେ ଯୋଗ୍ୟ ନୁହେଁ ବୋଲି ବ୍ରହ୍ମଜ୍ଞଗଣ ମୁନି ଋଷିଗଣ ଜାଣୁଥିଲେ, ତାକୁ ଶୁକଦେବ ଗୋସ୍ୱାମୀ ବ୍ୟକ୍ତ କରିଦେଲେ। କଣ ସେ ଲୀଳା? ଈଶ୍ୱର ଲୀଳାର ଏକ ଚରମତମ ଗୂଢ଼ ଲୀଳା ଶ୍ରୀ ରାସ ଲୀଳା, ଭଗବାନଙ୍କର ବିଳାସ। ଭଗବାନ ସ୍ୱକୀୟ ଶକ୍ତିମାନଙ୍କ ସହ ଭଗବାନ ଓ ଭଗବତୀଙ୍କର ଯେଉଁ କ୍ରୀଡ଼ା, ନିଗୂଢ଼ କ୍ରୀଡ଼ା, ଯେଉଁ ସମ୍ବନ୍ଧ, ଯେଉଁ ଭାବ ଆଦାନ ପ୍ରଦାନ, ଏକଦା ରୂପ ସ୍ୱସ୍ୱରୂପରେ ବ୍ୟକ୍ତ ହୋଇ ଭଗବାନ ଲୀଳା କରିଥିଲେ। ଶାସ୍ତ୍ରମାନେ ତ କହୁଛନ୍ତି ଏ ଲୀଳା ନିତ୍ୟ, ଏ ଲୀଳା ନିତ୍ୟ। ଗୋଲକରେ ଗୋବିନ୍ଦଙ୍କର ପୁଣି ଆଉ କିଛି କାର୍ଯ୍ୟ ନାହିଁ। ଆଶ୍ଚର୍ଯ୍ୟ କଥା, ଗୋଲକରେ ଗୋବିନ୍ଦଙ୍କର ଆଉ କିଛି କାର୍ଯ୍ୟ ନାହିଁ, କେବଳ ରମଣ କ୍ରିୟା ବ୍ୟତିରେକ। ରମ ଇତି କ୍ରୀଡ଼ାୟାଂ ଅର୍ଥରେ ନିରନ୍ତର କ୍ରୀଡ଼ା ବ୍ୟତିରେକ ଆଉ କିଛି ନାହିଁ। ତେବେ ସେ କ୍ରୀଡ଼ାକୁ ତିନି ଭାଗରେ ଅନୁଭବ କରିଛନ୍ତି ସେମାନେ। କୃଷ୍ଣେର ସ୍ୱରୂପ আর ଶକ୍ତିତ୍ରୟ ଜ୍ଞାନ, ଯାର আছে ତାର ନାହିଁ କୃଷ୍ଣତେ ଅଜ୍ଞାନ। এই ବିଶୁଦ୍ଧ ବଳିଷ୍ଠ ସିଦ୍ଧାନ୍ତ ବାକ୍ୟ ଶ୍ରୀ ଶ୍ରୀ ଚୈତନ୍ୟ ଚରିତାମୃତଙ୍କର ଅନୁସାରେ କୃଷ୍ଣେর ସ୍ୱରୂପ আর ଶକ୍ତିତ୍ରୟ, ସ୍ୱରୂପ ତ୍ରୟ, ଶକ୍ତିତ୍ରୟ। ଶକ୍ତିତ୍ରୟ ବିଷୟରେ ଶାସ୍ତ୍ରମାନେ ବହୁତ କଥା କହିଛନ୍ତି। ସ୍ୱରୂପ ତ୍ରୟ ସମ୍ବନ୍ଧରେ ମଧ୍ୟ ବିଭିନ୍ନ ସାର ସାର ଗ୍ରନ୍ଥ ମାନଙ୍କରେ କୁହାଯାଇଛି। ତ କହୁଛନ୍ତି କୃଷ୍ଣଙ୍କର ତିନୋଟି ସ୍ୱରୂପରେ ସେ ଗୋଲୋକରେ ଥାଆନ୍ତି, ଲୀଳାବିଳାସ କରୁଥାନ୍ତି। କିପରି ନା ବାଲ୍ୟ, ପୌଗଣ୍ଡ, କୈଶୋର, ଏ ତିନୋଟି ଅବସ୍ଥା। ହୟତ କେତେବେଳେ ପୌଗଣ୍ଡ ଅବସ୍ଥାରେ ଲୀଳା କରୁଛନ୍ତି, କେତେବେଳେ କୈଶୋର ଅବସ୍ଥାରେ ଲୀଳା କରୁଛନ୍ତି, କେତେବେଳେ ଶିଶୁ ହିସାବରେ ଲୀଳା କରୁଛନ୍ତି। ଏମିତି ତିନୋଟି ଅବସ୍ଥାରେ ଥାଆନ୍ତି। ଗୋଲକର ଭାବମୟୀ ଭକ୍ତଗଣ ଭଗବାନଙ୍କର ଏ ଲୀଳାକୁ ଧରିପାରନ୍ତିନି ଯେ ଏମିତି ତିନୋଟି ଭାବରେ ଇଏ କରୁଛନ୍ତି ବୋଲି। କେବଳ ଲୀଳାର ପରମାସ୍ୱାଦରେ ବୁଡ଼ିକିରି ସେମାନେ ବିମୋହିତ ଅବସ୍ଥାରେ ଥାଆନ୍ତି। ଯେପରି ବୈକୁଣ୍ଠ ଆମର ଚିନ୍ମୟ ଲୋକ, ସେପରି ଗୋଲୋକ ହେଉଛି ରସମୟ ଲୋକ। ଯେପରି ଆମର ମର୍ତ୍ତ୍ୟ ମୃଣ୍ମୟ ଲୋକ, ଏଠି ସବୁଗୁଡାକ ମାଟିରେ ତିଆରି, ଏଠି ଯାହା ଆମେ ପାଇବା ସବୁଗୁଡାକ ମାଟିର ବିକାର, ମାଟିର ରୂପାନ୍ତର। ଏପରିକି ଆମର ଏ ଦେହ ପର୍ଯ୍ୟନ୍ତ ମାଟି ବୃକ୍ଷ ରୂପେ ରୂପାନ୍ତରିତ ହେଲା, ବୃକ୍ଷ ଶସ୍ୟ ରୂପେ ରୂପାନ୍ତରିତ ହେଲା, ଶସ୍ୟ ଅନ୍ନ ରୂପେ ରୂପାନ୍ତରିତ ହେଲା, ଅନ୍ନ ହାଡ଼ ରକ୍ତ ମାଂସ ରୂପେ ରୂପାନ୍ତରିତ ହେଲା। ଏମିତି ଚାରିଟା ପାଞ୍ଚଟା ସ୍ତରରେ ମାଟିର ବିକାର ଏ ଦେହଟା। ଖାଲି ଦେହଟା ନୁହଁ, ଯାହା କିଛି ଆମେ ପାଇବା ଏଠି ମାଟିର ରୂପାନ୍ତର ପ୍ରକାରାନ୍ତରେ। ସୁବର୍ଣ୍ଣ ମାଟିରୁ ଉତ୍ପନ୍ନ, ପେଟ୍ରୋଲ ମାଟିରୁ ଉତ୍ପନ୍ନ। ଗୋଟେ ଅଧିକା ଜିନିଷ ଆମେ ଏଠି ପାଉଛୁ ମାଟି ବାଦେ, ତା ହଉଛି ଚୈତନ୍ୟ ବା ଆତ୍ମା ବା ଚେତନା ବା ପ୍ରାଣ ବା ଜୀବନ, ଯାହା କିଛି ଆମେ କହୁଛେ, ସେଇଟା କେବଳ ମାଟି ଠାରୁ ଗୋଟିଏ ଭିନ୍ନ ପଦାର୍ଥ। ତେଣୁ ଏ ଜଗତ ଦ୍ୱୈତ। ଦ୍ୱୈତ ଆଉ ଅଦ୍ୱୈତବାଦ ଭିତରେ ଚର୍ଚ୍ଚା ବେଳେ ଏକଥା ଉଠେ, ଯୋଡ଼ିଏ ଜିନିଷ ଅଛି ଏଠି, ଗୋଟିଏ ସତ୍ ପଦାର୍ଥ ଓ ଗୋଟିଏ ଅସତ୍ ପଦାର୍ଥ। ଏ ବିଶ୍ୱ, ଏ ଜଗତ ସଦସଦାତ୍ମିକା। ସତ ଓ ଅସତ ଯୋଡ଼ିଏ ଜିନିଷ ନ ମିଶିଲେ ଏଠି କୌଣସି ବସ୍ତୁ ତିଆରି ହେଇପାରିବ ନାହିଁ। ମର୍ତ୍ତ୍ୟରେ ଏ ଦିଟା ଜିନିଷ ନ ମିଶିଲେ କିଛି ତିଆରି ହେଇପାରିବନି। ଯାବତ ସଞ୍ଜାୟତେ ସତ୍ୱମ ଯତ୍ କିଞ୍ଚିତ ସ୍ଥାବର ଜଙ୍ଗମମ ପ୍ରକୃତି ପୁରୁଷ ସଂଯୋଗାତ ତଦ୍ବିଦ୍ଧି ଭରତର୍ଷଭ। ଭଗବାନ ଦୃଢ ବାକ୍ୟ କହିଲେ ଶ୍ରୀମଦ ଭଗବତ ଗୀତାରେ, ପ୍ରକୃତି ପୁରୁଷ ସଂଯୋଗାତ। ପ୍ରକୃତି ହଉଛି ମାଟି, ପୁରୁଷ ହଉଛି ଆତ୍ମା, ନାଇଁ କି? ପ୍ରକୃତି ଆଉ ପୁରୁଷ ଯୋଡ଼ିଏ ବସ୍ତୁରେ ଏ ସମସ୍ତ କିଛି ନିର୍ମିତ। ତେବେ କେତେକ ଜାଗାରେ ପୁରୁଷଟା ଦୁଶେ ଅନୁଭୂତ ହୁଏ, କେତେକ ଜାଗାରେ ପୁରୁଷଟା ଅନୁଭୂତ ହୁଏନି। ମଣିଷ, ଜୀବଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା, ଏଥିରେ ପୁରୁଷଟା ଅନୁଭବ ହଉଛି ଆମର। ଆରେ ପୁରୁଷ ଅଛି ରେ ଭିତରେ, ଚାଲି ଚଞ୍ଚଳ ଅଛି, ଚାହୁଁଛି, ଗତି କରୁଛି, କାନ୍ଦୁଛି, କ୍ଷୁଧା ତୃଷା ଗଡ଼ି ଯାଉଛି, ଏପଟ ସେପଟ ହଉଛି। ବୃକ୍ଷରେ ମଧ୍ୟ ଅନୁଭବ ହଉଛି କିଛିଟା ମାତ୍ରାରେ ପୁରୁଷ ଥିବା ବା ଆତ୍ମା ଥିବା। ଏ ପଥର, ଏଟା ଖଣ୍ଡେ କାଠ ମୁଣ୍ଡାଟେ, ହଁ, ଏଇଟାରେ ପୁରୁଷ ଅଛି ଯେ ଅନୁଭୂତ ହଉନି। ପୁରୁଷ ଅନୁଭୂତଟାକୁ ଆମେ କେମିତି ଜାଣୁ ନା ଇନ୍ଦ୍ରିୟର ବିକାଶ ଘଟିଲେ। ଯଦି କେତୁଟା ଇନ୍ଦ୍ରିୟ ବିକାଶ ହେଇଯାଇଛି, ବାହାରି ଆସିଛି, ତାହେଲେ ପୁରୁଷର ଅସ୍ତିତ୍ୱଟା ଆମେ କିଛି ଅନୁଭବ କରୁ। ଆଖି, ନାକ, କାନ, ପାଟି, ହାତ, ଗୋଡ଼, 10ଟା ଇନ୍ଦ୍ରିୟ, କର୍ମେନ୍ଦ୍ରିୟ ଆଉ ଜ୍ଞାନେନ୍ଦ୍ରିୟ ହେଇ। ଆଉ ଯେଉଁ ଯେଉଁ ପଦାର୍ଥ ଗୁଡାକରେ ଇନ୍ଦ୍ରିୟଟା ଭିତରେ ଲୁଚିକିରି ଅଛି, ବିକଶିତ ହେଇନି, ନାହିଁ ସେ କଥା ନୁହଁ। ଖଣ୍ଡେ ପଥର କି ଖଣ୍ଡେ ଇଟାର ମଧ୍ୟ ଆଖି ଅଛି, କାନ ଅଛି, ହାତ ଅଛି, ଗୋଡ଼ ଅଛି, ସବୁ ଅଛି। ଏଗୁଡ଼ିକ ଦାର୍ଶନିକ ସତ୍ୟ। ସତ୍ୟ ତ୍ରିବିଧ। ଗୋଟିଏ ହଉଛି ପାରମାର୍ଥିକ ସତ୍ୟ, ଗୋଟିଏ ପ୍ରାତିଭାଷିକ ସତ୍ୟ, ଗୋଟିଏ ବ୍ୟବହାରିକ ସତ୍ୟ। ଦର୍ଶନ ଶାସ୍ତ୍ର ସତ୍ୟକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ବ୍ୟବହାରିକ ସତ୍ୟ ହିସାବରେ ଏଗୁଡ଼ା ଯାଉନି। ପଥରର ଗୋଡ଼ ଗୋଟେ ଅଛି, ପାଗଳ ନା କଣ ହବ? ପଥରର ଗୋଡ଼ ହାତ ଅଛି, ଠିକ, ଏଟା ବ୍ୟବହାରିକ ସତ୍ୟ। ପଥରର ଗୋଡ଼ ହାତ ନାହିଁ, ଏହା ବ୍ୟବହାରିକ ସତ୍ୟ, କିନ୍ତୁ ପାରମାର୍ଥିକ ସତ୍ୟ ନୁହେଁ। ଦାର୍ଶନିକ ଦୃଷ୍ଟିକୋଣରୁ ବିଚାର କଲେ ପଥରର ମଧ୍ୟ ଗୋଡ଼ ହାତ ଅଛି, ବିକଶିତ ହେଇନି, ତା ଭିତରେ ଲୁପ୍ତ ଅଛି। ପଥରଟାର ପ୍ରାଣ ଅଛି, କିଏ କହିବ? ମଣିଷଟା ଅପକର୍ମ କରି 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 ସ୍ଥାଣୁ ପଥର ଖଣ୍ଡେ ହେଇ ପଡ଼ିଛି, କାହା ବାଡ଼ି ତଳେ, କାହା ପାଉଛ ତଳେ। ମଣିଷଟେ ପଥର ହେଇଛି, ଯାହା ହଉ ସେ ଭିତରେ ଆଉ ପଶିବାନି, ଆମର ଅନ୍ୟ କଥା ଅଛି। ଯେପରି ଜଗତ ମୃଣ୍ମୟ ଜଗତ, ୟାକୁ ସେଥିପାଇଁ ମର୍ତ୍ତ୍ୟ କୁହାଯାଏ। ଏଟା ସବୁ ମୂର୍ତ୍ତିକାରେ ତିଆରି ବୋଲି ୟାକୁ ମର୍ତ୍ତ୍ୟ କୁହାଯାଏ ଦିଟା କାରଣରୁ। ମରଣଶୀଳ, ମର୍ତ୍ତ୍ୟ କହିଲେ ମରଣଶୀଳ, ଏଠି ସମସ୍ତେ ମରନ୍ତି, ସେ ବ୍ୟବସ୍ଥାଟା ଏଠି ଅଛି। କେହି ହେଲେ ଗୋଟିଏ ନିୟମରୁ ଏପଟ ସେପଟ ହେଇପାରିବେନି, ତେଣୁ ମର୍ତ୍ତ୍ୟ କୁହାଯାଏ। ମର୍ତ୍ତ୍ୟ ମରଣଶୀଳ ଅଥବା ମର୍ତ୍ତ୍ୟ ମୃତ୍ତିକା ନିର୍ମିତ, ମାଟି ନିର୍ମିତ, ତେଣୁ ୟା ନାଁ ହଉଛି ମର୍ତ୍ତ୍ୟ। ଯେପରି ସବୁ କିଛି ମାଟି ନିର୍ମିତ, ତଦ୍ରୂପ ବୈକୁଣ୍ଠ ସମସ୍ତ କିଛି ଚିଦାନନ୍ଦ ନିର୍ମିତ ବା ଚିତ୍ ନିର୍ମିତ, ଚେତନାରେ ତିଆରି। ଠିକ ତଦ୍ରୂପ ଗୋଲକର ସବୁ କିଛି ରସରେ ତିଆରି। ଆଉ ଗୋଲକରେ ଭଗବାନ ଅଛନ୍ତି ପରା? ନା, ହଁ, ସେଟା କଣ ରସରେ ତିଆରି? ଷୋଳଣା, ଷୋଳଣା ରସ ସେଇଟା ନାଇଁ କି? ରସ ବୈ ସହ ସଏବାୟଂ ଲବଧାନନ୍ଦୀ ଭବତି। ରସର ଗୋଟିଏ ପିଣ୍ଡୁଳା ହଉଛନ୍ତି ଈଶ୍ୱର। ସେଇ ଗୋଲକରେ ଭଗବାନ ତିନୋଟି ରୂପରେ ବିହାର କରନ୍ତି। ଏ ବିହାରଟାକୁ ରମ କୁହାଯାଏ। ରମଣ କରନ୍ତି ଅର୍ଥାତ୍ ବିହାର କରନ୍ତି, କ୍ରୀଡ଼ା କରନ୍ତି। କେତେବେଳେ ଶିଶୁ ରୂପେ, ଛୋଟିଆ ପିଲାଟିଏ, ଯେତେବେଳେ ତାଙ୍କର ବାତ୍ସଲ୍ୟ ରସ ଆସ୍ୱାଦନ କରିବାକୁ ଇଚ୍ଛା ହେଲା, ସଏବାୟଂ ଲବଧାନନ୍ଦୀ ଭବତି, ରସ ଟିକେ ଲୋଭରେ ସେ ମା କୋଳରେ ନାଚୁଥାନ୍ତି, ଅଳି କରୁଥାନ୍ତି, ରସ ଟିକେ ପାଇବେ ବୋଲି ମା କୋଳରୁ। ମା କୋଳରୁ କି ରସ ପାଇବରେ ନା ବାତ୍ସଲ୍ୟ ରସ ବା ଜାକିବ, କୁଣ୍ଢେଇବ, ଚୁମ୍ବନ ଦବ, ଆଉଁସି ଦବ, ଗେଲ କରିବ, ନଚେଇବ, ମୋ ଧନ ମୋ ଜୀବନ ବୋଲି କେତେ କଥା କହିବ, କି ସୁଖ। ତ ଆମର ଏଇ ଜଗତରେ ତ ସ୍ୱାର୍ଥପରମୟ ଜଗତରେ ବାତ୍ସଲ୍ୟଟା ଏତିକି ସୁଖମୟ। ବାଛୁରୀଟି ତା ମା ଚାଟୁଥିଲା ବେଳେ ତା ପାଖରୁ ମୋଟେ ଆସୁନି, ଯେତେ ଡାକିଲେ। ଆଉ ଭଗବତ ଲୋକରେ ରସଟା କି ସ୍ୱାଦୁ ନ ହେଇଥିବ, ଭଗବାନ ଭୋଗ କରନ୍ତି। ଆଉ କେତେବେଳେ ପୌଗଣ୍ଡ ଶିଶୁ ସୁଲଭ ରୂପରେ 7-8 ବର୍ଷର 4-5 ବର୍ଷର ବାଳକ ହେଇ ପାଣିରେ ବୁଡ଼ିବା, ଗଛରେ ଚଢିବା, ବଣରେ ଦୌଡ଼ିବା, ଦାଣ୍ଡରେ ଗଡ଼ିବା ଧୂଳିରେ, ପଞ୍ଝେ ସାଙ୍ଗ ଧରି ପୌଗଣ୍ଡ ଲୀଳା ସାଙ୍ଗମାନଙ୍କ ସାଥିରେ ଏ ତିନୋଟି ଅବସ୍ଥାରେ ହିଁ ଭଗବାନ ରହନ୍ତି। ଆଉ ଏ ମର୍ତ୍ତ୍ୟ ଭର୍ତ୍ତ୍ୟ ବ୍ରହ୍ମାଣ୍ଡ ଅସୁର ଫସୁର ଦେବତା ମାନଙ୍କର ବିପଦ, ଯାଗ ଯଜ୍ଞ ଭଲ ମନ୍ଦ ଏଗୁଡ଼ାକ ଲଗା ନାହିଁ କିଛି, ଏଗୁଡ଼ାକ କିଛି ଲଗା ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ରସମୟ ଗୋଲକାଧିପତି ଗୋବିନ୍ଦଙ୍କୁ ଏଗୁଡ଼ାକ କିଛି ଲଗା ନାହିଁ। କୋଟି କୋଟି ବ୍ରହ୍ମାଣ୍ଡ କଣ ହେଇଯାଉଛି କଣ ନାହିଁ କିଛି ନାହିଁ। ଆଉ ଆମେ କହୁଛେ ଏଗୁଡ଼ାକ ସବୁ ସେ ଗୋଟି ଗୋଟି କରି ବୁଝୁଛନ୍ତି, ଗଛରୁ ପତ୍ରୁଟେ ମଧ୍ୟ ତାଙ୍କ ବିନା ଆଦେଶରେ ପଡୁନି। ଏଡେ ବଡ ନିୟନ୍ତ୍ରଣକାରୀ କଣ୍ଟ୍ରୋଲର ସେ, ଏମିତି ଗଭର୍ଣ୍ଣର, ଏମିତି ଗଭର୍ଣ୍ଣ କରୁଛନ୍ତି କୋଟି କୋଟି ବ୍ରହ୍ମାଣ୍ଡକୁ ଯେ ଟିକିଏ ଏପଟ ସେପଟ ବିଚ୍ୟୁତି ନାହିଁ ବୋଲି ଆମେ କହୁଛେ। ଆଉ ଆଡ଼କୁ ଲଗା ନାହିଁ କଣ? ଓ ଗୋବିନ୍ଦଙ୍କର ଆଡ଼କୁ ଲଗା ନାହିଁ, ତାଙ୍କ ଦେହରୁ ଗୋଟିଏ କଳା ଏମିତି ଫୋପାଡ଼ି ଦେଇଛନ୍ତି। ବୈକୁଣ୍ଠରେ ସେ କଳାଟି ନାରାୟଣ ହେଇ ବସିଛି, ଚତୁର୍ଭୁଜ ଶଙ୍ଖଚକ୍ରଧର ମୂର୍ତ୍ତି ହେଇକିରି, ତାଙ୍କର ଦେହରୁ କଳା ଟିକେ ନାରାୟଣ ସେଗୁଡାକ ସବୁ ବୁଝୁଛନ୍ତି। ନାରାୟଣ ରୂପରେ ଏଗୁଡାକ ସବୁ ସିନା ବୁଝୁଛନ୍ତି। ଦ୍ୱିଭୁଜ ମୋହନ ମୁରଲୀଧାରୀ ଭଗବାନ ଶ୍ରୀକୃଷ୍ଣ ସ୍ୱରୂପରେ, ଶ୍ୟାମ ସୁନ୍ଦର ମୁରଲୀ ମନୋହର ସ୍ୱରୂପରେ ଏ ଜଗତ ପ୍ରତି ତାଙ୍କର କୌଣସି ଚାହିଁବାର ନାହିଁ, ଦେଖିବାର ନାହିଁ, ପଚାରିବାର ନାହିଁ। ଆଉ କଣ କାମ? ନିରନ୍ତର ଖାଲି ବୁଡିକି ରହିଛନ୍ତି ରସରେ। ସ ଏବାୟଂ ଲବ୍ଧାନନ୍ଦୀ ଭବତି ରସ ବୈଶ। ଏତାଦୃଶ ଭଗବାନଙ୍କର ତ ନିତ୍ୟ ନିରନ୍ତର ରସ କ୍ରୀଡ଼ା। ଏ ରସ ଶବ୍ଦରୁ ରାସ ତ, ଯୋଉଥିରେ ରସର ପ୍ରାଚୁର୍ଯ୍ୟ ସେଟା ରାସ। ଆଉ କଣ? ଯୋଉ କ୍ରୀଡ଼ାରେ ରସର ପ୍ରାଚୁର୍ଯ୍ୟ ସେଟାକୁ ରାସ କୁହାଯାଏ। ସେ ଗୋଲକ ନାମନେ ନିଜ ଧାମନେ ତଳେ ତଜସ୍ୟ ଦେବୀ ମହେଶ ଆଦି ଲୋକେଷୁ ତେଷୁ ତେଷୁ ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ଜେନ ଗୋବିନ୍ଦಂ ଆଦି ପୁରୁଷଂ ତମହଂ ଭଜାମି। ଆଦି ପୁରୁଷଂ ଗୋବିନ୍ଦಂ ତମ୍ ଅହଂ ଭଜାମି। ମୁଁ ତାଙ୍କୁ ଟିକେ ଭଜନ କରିବି ଆଦି ପୁରୁଷ ଗୋବିନ୍ଦଙ୍କୁ। କିଏ ସେ? ସେ ନା ଗୋଲକ ନାମନେ ନିଜ ଧାମନି, ଗୋଲକ ନାମକ ନିଜ ଧାମରେ ଯିଏ ବସିଛନ୍ତି, ରତ୍ନ ସିଂହାସନ ନୀଳାଚଳ ଚୂଳରେ ସ୍ୱ ଘର ତିଆରି କରି ଯିଏ ବସିଛନ୍ତି ସେ ଜଗନ୍ନାଥ। ସେମିତି ଗୋଲକ ନାମକ ପୁରୀରେ ଯିଏ କେବଳ ରହିଛନ୍ତି ସେ ହଉଛନ୍ତି ଗୋବିନ୍ଦ। ଗୋଲକ ନାମରେ ନିଜ ଧାମନି, ତାର ତଳେ ଦେବୀ ମହେଶ ଆଦି ଲୋକେଶୁ, ଦେବୀ ମହେଶ, ଦେବୀ ମହାମାୟା, ମହେଶ ମହେଶ୍ୱର, ନାରାୟଣ, ଶଙ୍କର୍ଷଣ, ବାସୁଦେବ, ଅନିରୁଦ୍ଧ, ଗର୍ଭୋଦକ ସାଇ, କ୍ଷୀରୋଦକ ସାଇ, କାରଣୋଦକ ସାଇ, ବ୍ରହ୍ମା, ଶଙ୍କର ଆଦି ଲୋକେଶୁ। ଏଗୁଡ଼ା କେମିତି ଚଳୁଛି ନା ତେ ତେ ପ୍ରଭାବ ନିଚ, ନିଜର ଶକ୍ତି ଟିକେ ଟିକେ ସିଆଡ଼କୁ ଫୋପାଡ଼ି ଦେଇଛନ୍ତି, ପାୱାର ଦେଇ ଦେଇଛନ୍ତି ଏମାନଙ୍କୁ, ୟାଙ୍କୁ ଏନର୍ଜାଇଜ କରିଦେଇଛନ୍ତି। ତେବେ ଏଠି ଆମେ ତ ଦ୍ୱୈତ ଜଗତର ତ ଏଇଟା ଆମେ ଅଦ୍ୱୈତରେ ସହଜରେ ବୁଝିପାରିବାନି, ଆମକୁ ଦ୍ୱୈତ ଆଡ଼କୁ ଯେମିତି ଟାଣି ହେଇ ପଳେଇବ। ଏନର୍ଜାଇଜ କରିଦେଇଛନ୍ତି କି ପାୱାର ଦେଇ ଦେଇଛନ୍ତି କହିଲେ ଏଇଟା ଗୋଟେ ଭିନ୍ନ ପଦାର୍ଥ, ତାଙ୍କ ଦ୍ୱାରା ଏନର୍ଜାଇଜ ବୋଲି ଆମର ଅନୁଭବ ହଉଛି। ଏଗୁଡ଼ା ସବୁ ସେଇ, ସେ ହିଁ ବ୍ରହ୍ମା, ସେ ହିଁ ଶଙ୍କର, ସେ ହିଁ କାରଣୋଦକ ସାଇ, ସେ ହିଁ ଗର୍ଭୋଦକ ସାଇ, ସେ ହିଁ ନାରାୟଣ, ତାରି ଅଂଶ କଳା ରୂପେ ପ୍ରତିଭାତ ହେଇଛି। କିନ୍ତୁ ପୂର୍ଣ୍ଣ ଗୋବିନ୍ଦ ସେ ତାଙ୍କର ନିରନ୍ତର କ୍ରୀଡ଼ା ରସରେ ମଗ୍ନ, କ୍ରୀଡ଼ା ରସରେ ମଗ୍ନ ନାଇଁ କି? ଏ କଥା ଆମେ କେତେ ଥର ଆଲୋଚନା କରିଛେ। ଇଏ ହଉଛି ଆମର ପୁରାଣ ଦର୍ଶନ ଅନୁସାରେ ବେଦର ପ୍ରଖ୍ୟାତ ଅଂଶ ପୁରାଣ ଦର୍ଶନ ନାଇଁ କି? ବେଦ ତ ଗୋଟିଏ ଥିଲା ନା, ବେଦ କଣ ଚାରିଟା ଥିଲା କି? ବେଦ ଗୋଟିଏ, ତା ନାଁ ଯଜୁର୍ବେଦ, ତା ନାଁ ଯଜୁର୍ବେଦ। ଯଜୁ ବୋଲିକି ସେତେବେଳେ ଲାଗୁନଥିଲା, ଗୋଟିଏ ତ ଥିଲା, ଆଉ ନାମକରଣ ଦରକାର ନାହିଁ। ଘରେ ତ ଗୋଟିଏ ପୁଅ, ହରେ ବୋଲି ଡାକିଲେ ତ ସେ ଆସିବ। କଣ ପାଞ୍ଚଟା ତିନିଟା ପୁଅ ଅଛନ୍ତି ନାଁ ଧରି ଡାକିବା? ପୁଅ ତ ଗୋଟିଏ। ଯାହାରେ 7 ପୁଅ କି 10 ପୁଅ, ସେ ନାଁ ନ ଧରିଲେ ସବୁ ପୁଅ ଦୌଡ଼ି ଆସିବେ। କିନ୍ତୁ ଗୋଟିଏ ପୁଅ ଯାହାର, ପୁଅ ଆସିଲୁ କହିଲେ ସେ ପଳେଇ ଆସିବୁ। 7 8 ଜଣ ଆସିଲେ ତ ଗୋଟିଏ। ତଦରୁ ବେଦ ତ ଥିଲା ଗୋଟିଏ, ତା ଯଜୁ ଶବ୍ଦଟା ଆବଶ୍ୟକ ହଉନଥିଲା। ନହେଲେ ଯଦି ଆମେ ଲଗେଇବା ତାହେଲେ ଯଜୁ ଶବ୍ଦଟା ସେଠି ବିଶେଷଣ ଉପରେ ଲାଗେ। ଯଜୁ ଶବ୍ଦର ତାତ୍ପର୍ଯ୍ୟ କଣ? ଭଗବତ ଯାଜନ, ଉପାସନା, ପୂଜା ଅର୍ଚ୍ଚନା। ଯଜୁ ଶବ୍ଦର ଅର୍ଥ ଏହା ଯାଜନ ଶବ୍ଦରୁ ଯାଜନ କରିବା ବୋଲେ ପୂଜା ଅର୍ଚ୍ଚନା କରିବା, ଉପାସନା କରିବା। ହଁ, ଏଟାକୁ ଗୋଟିଏ ଥିଲା। ବ୍ୟାସଦେବ ତାକୁ ଭାଙ୍ଗିରେ ଅଲଗା ଅଲଗା କଲେ, ସାମ ଗୁଡାକ ବାହାର କରିଦେଲେ, ତା ନାଁ କହିଲେ ସାମ ବେଦ। ସାମ ଗୁଡାକ ବୋଲେ ଗୀତ ଗୁଡାକ, ତା ଗାୟନ କରିବାକୁ ହୁଏ। ହଁ, ଆମର ଏ ବୁଢାମାନେ ଦେଉଳ ଭିତରେ ବସିକରି କେତେକ ଆ ହଉନାହାନ୍ତି, ସେଗୁଡାକ ଆମେ କିଛି ବୁଝୁନି ସେଥିରୁ। ବେଦ ଗୁଡାକ ଆମେ କଣ ବୁଝିବା, ମୂର୍ଖ ଗୁଡାକ। ତା ସାମ ମନ୍ତ୍ର ଗୁଡାକ ଅଲଗା କରିଦେଲେ ସବୁ ଶକ୍ତିଶାଳୀ ଜୀବନ୍ତ ମନ୍ତ୍ର ଗୁଡାକ, ଯୋଉଟାକ ପ୍ରୟୋଗ କଲା କ୍ଷଣି କାମ କରିବ, ତାକୁ ଋକୁ କହନ୍ତି। ସେ ମନ୍ତ୍ର ଗୁଡାକୁ ଋକୁ କୁହାଯାଏ। ପ୍ରଥମ ଋକୁ, ଦ୍ୱିତୀୟ ଋକ୍, ରୁଚା ମଧ୍ୟ କହନ୍ତି। ସେଟା ହେଲା ଋକ୍। ଋକ୍ ଗୁଡାକ ଅଲଗା କରି ବାହାର କରିଦେଲେ, ତା ନାଁ ଦେଲେ ଋଗ୍ବେଦ। ସାମ ଗୁଡାକ ଅଲଗା କରି ବାହାର କରିଦେଲେ ବ୍ୟାସଦେବ, ତାକୁ ନାଁ ଦେଲେ ସାମବେଦ।
ଆଉ ଅଥର୍ବ ବେଦ ବୋଲିକିରି ଗୋଟେ ନାଁ ଦେଲେ। ଅଥର୍ବ କହିଲେ ଅଚଳ, ସେଟା ବେଦ ନୁହଁ, ତାହା କିଛି ଆବଶ୍ୟକ ନାହିଁ। ଆଉ ତେବେ କଣ ନା ସେଗୁଡା କେବଳ ରକ୍ଷା ଓ ବ୍ୟବସ୍ଥା ପ୍ରଣାଳୀ, ସୁରକ୍ଷା ଓ ବ୍ୟବସ୍ଥା ପ୍ରଣାଳୀ। ଅଥର୍ବ ବୋଲି ବେଦରେ ଯାହା ଯାହା ରହିଛି କେବଳ ଆଧ୍ୟାତ୍ମିକ ସତ୍ତାକୁ, ଆଧ୍ୟାତ୍ମିକ ଭାବକୁ, ଜ୍ଞାନ ତତ୍ତ୍ୱକୁ, ରସ ତତ୍ତ୍ୱକୁ, ଭାବ ତତ୍ତ୍ୱକୁ, ପ୍ରଜ୍ଞା ତତ୍ତ୍ୱକୁ ସୁନ୍ଦର ଭାବରେ ବଞ୍ଚେଇ ରଖିବା ଓ ତାକୁ କେମିତି ସେଟା ପ୍ରକାଶ କରିବ ତାର ବ୍ୟବସ୍ଥାପନା, ଏଇ ଯୋଉ ଏକ୍ଜିକ୍ୟୁଟିଭ ୱାର୍କସ, କେମିତି ସେ ଜିନିଷଟା ପ୍ରକାଶ ପାଇବ ବ୍ୟବସ୍ଥାବଳୀ, ସେଇଟା ହଉଛି ଅଥର୍ବ ବେଦ। ସେଗୁଡାକ ସବୁ ଅଲଗା କରିଦେଲେ ତା ନାଁ ହେଇଗଲା ଅଥର୍ବ ବେଦ। ବାକି ଯୋଉ ମୂଳ ମାଢିଟା ରହିଗଲା, ବଞ୍ଚିଗଲା, ତାକୁ ଯଜୁର୍ବେଦ ବୋଲି ଆମେ କହୁଛେ। ଆଉ ସାମ ଅଲଗା କରିଦେଲେ ସେଗୁଡା ହେଲା ସାମବେଦ। ଋକ୍ ଗୁଡାକ ଅଲଗା କରିଦେଲେ ମୂଳ ପିଣ୍ଡରୁ, ତା ନାଁ ହେଲା ଋଗ୍ବେଦ। ଅଥର୍ବର ମନ୍ତ୍ର ଗୁଡାକ ବ୍ୟବସ୍ଥାବଳୀଟାକୁ ଅଲଗା କରିଦେଲେ, ସେ ହେଲା ଅଥର୍ବ ବେଦ। ବାକି ବେଦର ଯୋଉ ମୂଳ ପିଣ୍ଡରୁ ଯୋଉ ପୋର୍ସନ ବଞ୍ଚିଗଲା, ଚାଞ୍ଚି ଗୁଡା ବାହାର କଲା ପରେ ସେଟା ଯଜୁର୍ବେଦ। ସେଟା ଆଜ୍ଞା 80,000 ମନ୍ତ୍ର, ସବୁଠୁ ବଡ ସେଟା। ଯୋଉଟା ରହିଗଲା ମୂଳ ପିଣ୍ଡଟା ହେଉଛି 80,000 ମନ୍ତ୍ର। ହଁ, ୟା ବାଦେ ଯଜୁ ପୋର୍ସନଟା ରୁ ଆଉ ଟିକେ ବଳକା ବଳକି ଯାହା ଭଙ୍ଗା ଟୁକୁଡ଼ା ସବୁ ଥିଲା, ତାକୁ ସବୁ ଭାଙ୍ଗୁ ଭାଙ୍ଗୁ ଟିକେ ଗୁଣ୍ଡ ଫୁଣ୍ଡ ପଡିଥିବ ନା ଆଉ କଣ, ସେଗୁଡାକୁ ସବୁ ଏକାଠି ଗୋଟେ ମେଞ୍ଚା କଲେ ତା ନାଁ ହେଲା ପୁରାଣ ସଂହିତା। ତା ନାଁ ହେଲା ପୁରାଣ ସଂହିତା। ସେ ପୁରାଣ ସଂହିତା ପରବର୍ତ୍ତୀ କାଳରେ ବ୍ୟାସଦେବ 18ଟି ପୁରାଣରେ ପରିଣତ କଲେ। ସେଗୁଡ଼ା ଟିକେ କଡା ହେଇଗଲା, ଲୋକେ ବୁଝିବେନି ବୋଲି ଭାଗବତ ଭଳିଆ, ସେଠୁ 18ଟା ଉପପୁରାଣ କଲେ। 18ଟା ଉପପୁରାଣ ପରେ 18ଟା ଅତି ପୁରାଣ କଲେ। 18ଟା ଅତି ପୁରାଣ କଲା ପରେ ଅଷ୍ଟାଦଶ ପର୍ବ ବିଶିଷ୍ଟ ମହାଭାରତ ରଚନା କଲେ। ଅଷ୍ଟାଦଶ ମହା ପର୍ବ ବିଶିଷ୍ଟ ମହାଭାରତ ରଚନା କରିସାରିଲା ପରେ ଦେଖିଲେ ଯେ ଏଇଟା ପ୍ରାଣହୀନ, ଗୋଟେ ଆତ୍ମାବିହୀନ ଖାଲି ଶରୀର ଭଳିଆ ହେଇଯାଉଛି ବୋଲି ଅଷ୍ଟାଦଶ ଅଧ୍ୟାୟ ବିଶିଷ୍ଟ ଗୀତା ତା ଭିତରେ ପୁରେଇ ଦେଲେ, ହୃତ୍ପିଣ୍ଡ ପ୍ରାଣ ସଞ୍ଚାର କରିବାକୁ ସମୁଦାୟ ମହାଭାରତରେ। ନହେଲେ ଖାଲି ମହାଭାରତ ହେଇଗଲା ମାଡ଼ ପିଟ ଗଣ୍ଡଗୋଳ ଚୋରି ଡକୈତି କୁଟ କପଟ, ଏଇଥିରେ ଖାଲି ଭର୍ତ୍ତି ହେଲେ। ଭାଗବତ କଥା କାହିଁ ଏଥିରେ? ଆଧ୍ୟାତ୍ମିକ ଚେତନା କାହିଁ? ପ୍ରାଣ କାହିଁ? ନିଷ୍ପ୍ରାଣ ହେଇଯାଉଛି। ଆଧ୍ୟାତ୍ମିକତା ନଥିଲେ ନିଷ୍ପ୍ରାଣ ହେଇଯିବ ମହାଭାରତଟା, ଗୁଲି ଗପ ଭଳିଆ ହେଇଯିବ। ନା ଏଟାକୁ ବଞ୍ଚେଇ ଦେବାକୁ ହବ ନା ଆଉ ନା କେମିତି ଶରୀରଟା ଫଙ୍କସନ କରୁନି ଭଲ ନା ନାଇଁ, ତା ଭିତରେ ହୃତ୍ପିଣ୍ଡ ଖଞ୍ଜି ଦିଅ। ସେମିତି ଗୋଟେ ହୃତ୍ପିଣ୍ଡ ଖଞ୍ଜି ଦେଲେ ତା ଦେହରେ ଭୀଷ୍ମ ପର୍ବରେ 18ଟି ଅଧ୍ୟାୟ, ଏସବୁ 18 କ୍ରମେ ଆସୁଛି। ହଁ, 18ଟି ଅଧ୍ୟାୟ ଖଞ୍ଜିଦେଲେ ତା ଭିତରେ, ତା ନାଁ ହେଲା ଶ୍ରୀମଦ ଭଗବତ ଗୀତା। ପରିଶେଷରେ ସବୁତକ ସାରକୁ ଧରି ଅଷ୍ଟାଦଶ ସହସ୍ର ବିଶିଷ୍ଟ ଏ ସବୁତକ କଲା ପରେ ତାଙ୍କ ମନରେ ସନ୍ତୋଷ ଆସିଲାନି ଯେ ଅଷ୍ଟାଦଶ ସହସ୍ର ବିଶିଷ୍ଟ ଶ୍ରୀମଦ ଭାଗବତ ଶାସ୍ତ୍ର ରଚନା କଲେ। ସେଥିରେ ଛାଡ଼ିଦେଲେ ଏଇ ଗୂଢ଼ ଲୀଳାଟା। ନା, ଏଟା ଲୁଚେଇ ରଖିବାନି। ସବୁଥିରେ ଲୁଚେଇ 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 ରଖିଲି, ଏ ଶେଷଟାରେ ଛାଡ଼ିଲା। ସାବେ ନିଜେ ଛାଡ଼ି ପାରିଲେନି, ଶୁକଦେବଙ୍କ ମୁହଁରେ ଛାଡ଼ିଲେ, ପୁତ୍ର ଶୁକଦେବଙ୍କ ମୁହଁରେ। ଏ ଭଗବାନଙ୍କର ମହନୀୟ ଲୀଳା, ଗୋପନୀୟ ଲୀଳା, ରାସଲୀଳା କୁହନ୍ତି। ଏଥିରେ କୁ ରାସଲୀଳାଟାକୁ ଛାଡ଼ିଲେ? ଭଗବାନଙ୍କର ତ ଗୋଲକରେ ନିତ୍ୟ ରାସ ଚାଲିଛି, ସେଇଟାକୁ ଛାଡ଼ି ନାହାନ୍ତି ଆଜ୍ଞା। ସେଇଟା ଆମର ଆସିନି ମର୍ତ୍ତ୍ୟକୁ। ଗୋଲକରେ ଭଗବାନଙ୍କର ଯୋଉ ତ୍ରିମୂର୍ତ୍ତିରେ ଲୀଳା ଚାଲିଛି ନାଇଁ କି, ବାତ୍ସଲ୍ୟ, ଶୃଙ୍ଗାର ଆଉ ସଖ୍ୟ। ବାଲ୍ୟରେ ବାତ୍ସଲ୍ୟ, ପୌଗଣ୍ଡରେ ସଖ୍ୟ, କୈଶୋରରେ ଶୃଙ୍ଗାର। ମା, ମାଉସୀ, ମାଇଁ, ଆଈ, ପିସି, ଏମାନେ ସବୁ ସାଥୀ ବାଲ୍ୟରେ। ସାଙ୍ଗମାନେ ହେଉଛନ୍ତି ସାଥୀ ପୌଗଣ୍ଡରେ, ଗୋପକୁମାରୀ ମାନେ ହେଉଛନ୍ତି ସାଥୀ କୈଶୋରରେ। ଏ ତିନିଟାକ ରସ ଭଗବାନଙ୍କୁ ଭୋଗ କରାଇବା ପାଇଁ ମା, ମାଉସୀ, ପିଇସି ମାନେ ବାତ୍ସଲ୍ୟ ରସ ଭୋଗ କରାଉଛନ୍ତି କୋଉଠି? ଗୋଲକରେ। ସାଙ୍ଗସାଥି ମାନେ ସଖ୍ୟ ରସ ଭୋଗ କରାଉଛନ୍ତି, ସୁନ୍ଦରୀ ସୁନ୍ଦରୀ କିଶୋରୀ ମାନେ ମଧୁର ରସ ପାନ କରାଉଛନ୍ତି। ତାଙ୍କର କ୍ରୀଡ଼ା ଚାଲିଛି। ସେଇଟା ଆଣିବାକୁ ଏଠିକି ଆମର ଶକ୍ତି ନାହିଁ, କିଏ ଆଣିପାରିବେନି। ସେଇଟାକୁ ଏଠି କେହି ଅବତରଣ କରି ଆଣିପାରିବେନି। ଆଉ ତେବେ ଭାଗବତରେ କୋଉ ରସଟାକୁ ଛାଡ଼ିଛନ୍ତି ନା, ଥରେ ଭଗବାନ କ୍ୟାମ୍ପରେ ନାଇଁ କି ଟୁରରେ, ଟୁର ବୋଲି କୁହାଯାଉନି, ଟୁରଟା କର୍ତ୍ତବ୍ୟ ଭିତରେ ପଳାଉଛି। ସେ ତାଙ୍କର ବୁଲି ଆସିଥିଲେ। କୋଉଠିକି ନା ଆମର ମର୍ତ୍ତ୍ୟକୁ ଥରେ ଆସିଥିଲେ। ମର୍ତ୍ତ୍ୟ ହିସାବରେ 125 ବର୍ଷ ଲୀଳା କରିଥିଲେ। ସେ ଭିତରେ ଟିକେ ରାସଲୀଳା ପ୍ରକାଶ କରିଦେଇଥିଲେ। ସେଇ ଯୋଉ ଲୀଳା ଟିକକ ତାଙ୍କର ନିତ୍ୟ ଲୀଳା ଚାଲିଛି ଗୋଲୋକରେ, ସେ ଗୋଲୋକର ନିତ୍ୟ ଲୀଳାରୁ ଏତିକି ଟିକେ ଏଇଠି ପ୍ରକାଶ କରିଦେଇଥିଲେ। ଟିକେ ନାକୁ ତାର ଗନ୍ଧ ଟିକେ ଛିଟା, ସମୁଦ୍ରରୁ ଗିଲାସ ପାଣି ଭଳିଆ। ହଁ, ଏ ଭୌମ ବୃନ୍ଦାବନରେ ସେଥିରୁ ଟିକେ ନାକୁ ଗନ୍ଧ ଛାଡ଼ି ଦେଇ ଯାଇଥିଲେ। ଶୀତକକୁ ଏଠି ପ୍ରକାଶ କରାହେଇଛି। ଭୌମ ବୃନ୍ଦାବନ ବା ମର୍ତ୍ତ୍ୟରେ ଭଗବାନଙ୍କର ଏ ନିତ୍ୟ ଲୀଳାର ଯୋଉ ସାମାନ୍ୟ ଛିଟା ଟିକା ଅବତରଣ କରି ଆସିଥିଲା, ଇଏ ତ କଥା ଆମର ମୁଣ୍ଡ ଗୋଳମାଳ କରିଦଉଛି। ଆଉ ଆମେ ଗୋଲୋକର ନିତ୍ୟ ଲୀଳା ଆଡ଼େ କାହିଁକି କଳ୍ପନା କରିବା, ଚିନ୍ତା କରିବା? ହଁ, କଣ କଲେ ହୋଇଠି ଭଗବାନ? ବାହୁ ପ୍ରସାର ପରିରମ୍ଭ କରାଳ କରୁ ନିବିଷ୍ଟ ଲବନ ନର୍ମନ ଖାଗ୍ର ପାତେଇ ଖେଳାବଲୋକ ହସିତେ ଆର ବ୍ରଜ ସୁନ୍ଦରୀଣାଂ। ଖେଳାବଲୋକ ଭ୍ରୁଭଙ୍ଗୀ, ଭ୍ରୁଲତା ନଚେଇ ନଚେଇ ଚାହିଁବା। ଖେଳାବଲୋକ, ଖେଳ କ୍ରୀଡ଼ା, କ୍ରୀଡ଼ା ଯାଇ ଏ ଯେକୌଣସି କ୍ରୀଡ଼ା ନୁହଁ, ଲାସ୍ୟକୁ ଖେଳା କହନ୍ତି। ଲାସ୍ୟ କହିଲେ କଣ? ନୃତ୍ୟ କହନ୍ତି ନା, ଲାସ୍ୟମୟୀ, ହଁ, ବଡ ବିଚିତ୍ର, ହଁ, ଅଦ୍ଭୁତ ପରିପାଟୀରେ ନୃତ୍ୟକୁ ଲାସ୍ୟ କୁହାଯାଏ, ଏଟାକୁ ଖେଳା କୁହାଯାଉଛି। ଭଗବାନଙ୍କ ଭ୍ରୁଭଙ୍ଗୀ ତଦ୍ରୂପ, ଭ୍ରୁଲତା ସେଇଭଳିଆ ନାଚୁଛି। ହଁ, ତ ଅତ୍ୟନ୍ତ ନୃତ୍ୟପରାୟଣା, ନୃତ୍ୟଶିଳ୍ପୀ ତୁଲ୍ୟ ସେ ଭ୍ରୁଲତା ନାଚୁଛି। ଖେଳାବଲୋକ, ଖେଳାବଲୋକ ହସିତେଇ, ବିଚିତ୍ର ହସ, ଓ ଯୋଉ ହସିଦେଲା କ୍ଷଣି ସବୁ ଗଛରେ ଫୁଲ ଫୁଟି ଯାଉଛି, ସବୁ ପଶୁପକ୍ଷୀ ମୋହିତ ହେଇଯାଉଛନ୍ତି, ଜ୍ଞାନ ଲୋପ ହେଇଯାଉଛି। ହସିଦେଲେ ଶ୍ୟାମ। ଖେଳାବଲୋକ ହସିତେ ବ୍ରଜ ସୁନ୍ଦରୀଣାଂ ଉତ୍ତମ ଭୟନ ରତି ପତଙ୍ଗ ରମୟାଞ୍ଚକାର। ଅନ୍ତଃକରଣ ଭିତରେ ଥିବା ସୁପ୍ତ ଆନନ୍ଦ, ସତଚିତ ଆନନ୍ଦମୟ କଣା ଟିକକ ଯେ ଅନ୍ତଃକରଣରେ ରହିଛି, ତାର ଯୋଉ ଆନନ୍ଦ ଟିକକ ରହିଛି, ସେ ଆନନ୍ଦକୁ ଏମିତି ଉଦ୍ବେଳନ କରେଇଲେ ଯେ ବନ୍ୟା ସର୍ବାଙ୍ଗ ଶରୀରରେ ଆତ୍ମାର ଆନନ୍ଦାଂଶରୁ ଆନନ୍ଦର ବନ୍ୟା ଉତ୍ପନ୍ନ ହୋଇ ଉତ୍ତମ ଭୟନ। ଏତିକି ଟିକେ ନିଆଁ ଝୁଲ ଥିଲା, ତାକୁ ବିଞ୍ଚି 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 ଗୋଟେ ଶିଖା ଚତୁର୍ଦିଗରେ ବ୍ୟାପି ଯାଉଛି। ଏତିକି ଟିକେ ଚିତ୍କଣା ଆତ୍ମା, ତା ଭିତରେ ଥିବା ଆନନ୍ଦାଂଶକୁ ଏପରି ଉତ୍ତମ ଭୟନ ସର୍ବାଙ୍ଗ ପ୍ଲାବିତ। ଏବଂ ଭଗବତଃ କୃଷ୍ଣାତ ଲବ୍ଧମାନ ମହାତ୍ମନଃ ଆତ୍ମାନଂ ମେନିରେ ସ୍ତ୍ରୀଣଂ ମାନିନ୍ୟୋଭ୍ୟଧିକଂ ଭୁବି ତାସାଂ ତତ ସୌଭଗମତଂ ବୀକ୍ଷଂ ମାନଞ୍ଚ କେଶବ ପ୍ରଶମାୟ ପ୍ରସାଦାୟ ତତ୍ରୈବାନ୍ତରଧୀୟତ। କଣ ହେଲା? କାଲି ତ ଆମେ ଆଲୋଚନା କରିସାରିଛେ, ଆଉ ଆବଶ୍ୟକତା ନାହିଁ। ଏବଂ ଉପରୋକ୍ତ ପ୍ରକାରେ ଯେତେବେଳେ ଉତ୍ତମ ଭୟନ, ହଁ, ଭଗବାନ ଏଇ ପ୍ରକାର ସେମାନଙ୍କ ଭିତରେ ଆନନ୍ଦର ବନ୍ୟା ସୃଷ୍ଟି କରିବାକୁ ଲାଗିଲେ, ଓ ସେ ବନ୍ୟାରେ ମାନେ ପ୍ଲାବିତ ହୋଇ କୂଳ କିନାରା ପାଉନାହାନ୍ତି, ତଥାପି ଭଗବାନ ସେମାନଙ୍କୁ ତା ଉପରେ ତାପରେ ଆନନ୍ଦର ପ୍ଲାବନ ଧାରା ଉତ୍ପତ୍ତି କରି ଭସଉଛନ୍ତି ସେମାନଙ୍କୁ ରସର ସାଗରରେ। ଭୁଲି ଯାଇଛନ୍ତି ସେମାନେ ନିଜକୁ, କିଂକର୍ତ୍ତବ୍ୟ ବିମୂଢା ହେଇଯାଇଛନ୍ତି, ସମସ୍ତ ଇନ୍ଦ୍ରିୟ ଲୋପ ପାଇଯାଇଛି, କେହି କାମ କରୁନି, ଖାଲି ଆନନ୍ଦର ପ୍ରାଚୁର୍ଯ୍ୟ, ଆନନ୍ଦର ଆତିଶୟତାରେ ଉଦ୍ବେଳିତ ହେଇ ଉତ୍କଣ୍ଠିତ ଅବସ୍ଥାରେ ଏଟା ମୁଗ୍ଧ କିଏ ଗୋଟେ ସୁଖ କେବଳ ଆତ୍ମାରେ ଭୋଗ ହଉଛି ସିନା, ଆଉ କିଛି ଜାଣୁନାହାନ୍ତି। ଏତିକି ବେଳେ ସେମାନଙ୍କ ମନରେ ଓହୋ ଓହୋ, ଧନ୍ୟ ମୋ ଜୀବନ, ଧନ୍ୟ ମୋ ଜୀବନ, ଏଟା ଆସିଯିବନି କି? ଆସିଯିବନି? ଓ କୋଉଠୁ ଟିକିଏ ମହାପ୍ରସାଦ ନ ପାଇକିରି ସବୁଠି ବନ୍ଦ ବନ୍ଦ କଣ ନାହିଁ ତ ସରିଲାଣି, କଣିକେ ହେଲେ ମଧ୍ୟ କୋଉଠୁ ପାଉନଥିଲେ, ଭୋକ ବିକଳରେ ପ୍ରାଣ ପଳଉଛି। କିନ୍ତୁ ହେଲେ ବନ୍ଧୁ ଜଣେ ଆସି ପହଞ୍ଚିଛନ୍ତି, ସେ ଆର ମୁହୂର୍ତ୍ତରୁ ପଳେଇବେ 2 ଘଣ୍ଟା ଘଣ୍ଟେ ପରେ। ସେ କହିଲେ ନାଇଁ ହେ, ମୁଁ ତମ ଘରେ ଖାଇବିନି, ପୁରୀ ଆସି ମୁଁ କିଛି ଖାଇବିନି, ଯାଅ ଭଡ଼ା ଟିକେ ଆଣିବ ଖାଇବା, ମୁଁ ଆଉ କିଛି ଖାଇବିନି। ବୁଲି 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 ଶୁଖିଲି ମହାପ୍ରସାଦ ମଧ୍ୟ ଯୋଡ଼େ ଗୋଟେ ମିଳିଲାନି। ନିରାଶ ହେଇକି ଫେରି ଆସିଲା ବେଳକୁ ବାଟରେ ଜଣେ କହିଲେ, ଏ ଘିଅ ଅନ୍ନ ଡାଲମା ଥିଲା, ଏଇ ବଳିଥିଲା, ଗଣ୍ଡେ ନବ କିଏ ଖାଇବାକୁ, ଘରକୁ ନଉନ, ଯେ ଫୋପଡ଼ା ହେଇଯାଉଛି।
କହିଦେଲେ ଯେମିତି ଆମେ ନିଜକୁ ଅନୁଭବ କରିବା ଯେ ଓହୋ, ମୋ ଜୀବନ ଧନ୍ୟ ହେଇଗଲା, କୋଉଠୁ କିଛି ନ ପାଇ ଫେରି ଆସୁଥିଲା ବେଳେ ଯାଚିକିରି ପ୍ରଭୁ ଦେଲେ। କେତେବେଳେ ଯଦି ଶ୍ରୀ ଜଗନ୍ନାଥଙ୍କର ପାଖରେ ପ୍ରଣାମ କରୁ କରୁ ମାଳାଟିଏ ଛିଡ଼ିକିରି ତଳେ ପଡ଼ିଯିବ, ଯେମିତି ଆମେ ନିଜକୁ ମନେ କରୁ ଯେ ମୁଁ ଧନ୍ୟ ହେଇଗଲି, ପ୍ରଭୁ ଆମେ ତ ଧନ୍ୟ ହେଇଗଲି, ମୋ ପ୍ରତି ଏତେ କୃପା ଆପଣଙ୍କର, ଏଇ ପ୍ରକାର ଭାବରେ ଭାବିତା ହେଇଛନ୍ତି। ତଥାପି ଏଟାକୁ ସ୍ୱାଭିମାନ ବୋଲି, ଆରେ ପାଣି ଟିକେ ଆଣରେ, ଏଟାକୁ ସ୍ୱାଭିମାନ ବୋଲି, ବୀକ୍ଷମାନଞ୍ଚ ସୌଭଗ ମଦଂ ବୋଲି, ଏଇଟା ମଧ୍ୟ ଗୋଟେ ମଦ ବୋଲି ନିରୂପଣ କଲେ। ଏଇଟାକୁ ମଧ୍ୟ ଗୋଟେ ଗର୍ବ ବା ମଦ ବୋଲି ଇଏ ନିରୂପଣ କଲେ। ଯାହା ହଉ, ଭଗବାନ ବ୍ରଜାଙ୍ଗନା ମାନଙ୍କର ଏ ଗର୍ବ ଓ ଅଭିମାନକୁ ଲକ୍ଷ୍ୟ କରି କହିଲେ, ମୋତେ ଧରି ପାଇକରି ସିନା ତମର ଏ ଗର୍ବ ଲୋ, ତମେ ଥ, ମୁଁ ଯାଉଛି। ଅନ୍ତର୍ଧ୍ୟାନ ହେଇଗଲେ ନାଇଁ କି? ତମେ ଗର୍ବ ଧରିକିରି ତମେ ଥ, କାହାକୁ ନେଇକିରି ଗର୍ବ? ହଁ, ତମେ ସୌଭାଗ୍ୟବତୀ ହେଇଗଲ ନାଇଁ? ହଁ, ପ୍ରଭୁ କେଡ଼େ କୃପା କଲେ, ଏ ଭାବ ତମର ଆସିଲାନି। ମୁଁ ଭାଗ୍ୟବତୀ ବୋଲି କହିଲ। ମୁଁ ଶବ୍ଦ ଯୋଉଠି ବାହାରିଲା ତ ସେ ମଲା। ଆଉ ମୁଁ ଯୋଉଠି ବାହାରିଲା ସେ ଖାଇବ, ଆଉ ତା ନାଁ ଅହଙ୍କାର। ଆଉ ଅହଂ ଏହାର ବିଭିନ୍ନ ସ୍ତର ରହିଛି। ଆଉ ଗୋଟେ ଅର୍ଥ ଆମେ କରିଥିଲେ କାଲି ଯେ ଭଗବାନ କେଶବ ଶବ୍ଦର ତାତ୍ପର୍ଯ୍ୟ ନିର୍ଣ୍ଣୟ କରି ମନେ ପଡୁଛି ତ? କେଶବ ଶବ୍ଦର ତାତ୍ପର୍ଯ୍ୟ ନିର୍ଣ୍ଣୟ କରି ଆମେ ବିବେଚନା କରିଥିଲେ, ବିଚାର କରିଥିଲେ ଯେ ନା ନା, ଏ ଗୋପାଙ୍ଗନା ମାନେ ଦୁଇ ଶ୍ରେଣୀଆ। ଦଳଙ୍କର ମୁଁ ସୌଭାଗ୍ୟବତୀ ବୋଲିକିରି ଅଭିମାନ ଆସିଲା, ଆଉ ଦଳଙ୍କର ଯେଉଁମାନେ ଏକଦମ ଭଗବାନଙ୍କର ଶରୀରରୁ ଉତ୍ପନ୍ନ ହୋଇଥିବା ସାକ୍ଷାତ ଭଗବତ ଶକ୍ତିମୟୀ ଗୁଡାକ, ଭଗବତ ଶକ୍ତିମୟୀ ନୁହଁ, ଭଗବତ ଶକ୍ତି, those ସେଲ୍ଫ, ହଁ, ଭଗବତ ଶକ୍ତି ଗୁଡାକ, ସେମାନଙ୍କ ମନରେ ଗୋଟେ ଅଲଗା ମାନ ଆସିଲା। ଏମାନେ ଆମଠୁ ମାଗି ନେଇକିରି ମଣିଷ ହେଲେ ନାଇଁ କି? କି ଆମ ମନରେ ଆସୁନି କି ଅନେକ ସମୟରେ? ହଁ, ଆମେ ଯାହାକୁ ପିଲାଦିନଠୁ ପାଳି ପୋଷି ଦେଇ ନେଇକିରି ମଣିଷ କରିଥିବା, ସେ ବଡ଼ ବଡ଼ ଲୋକ ହେଲା ହୋ, ତଥାପି ଆମ ସାଥିରେ ଆସି ଚୌକିରେ ଧଡ଼କିରି ବସି ପଡ଼ିଲେ। କାଲି ମୋ ପାଖରେ ହାତ ପସାରି ମାଗୁଥିଲା, ମୁଁ ଦେଲେ ମୁଠେ ବହି ଖଣ୍ଡେ କିଣୁଥିଲା, ଆଜି ଚାକିରିଟେ ପାଇଗଲା ହେଲେ ଆସି ବସି ପଡୁଛି ମୋ ସାମ୍ନାରେ। ଆମ ମନରେ ବି ଭାବରେ ଆସିବ, ଆଜି ସମାନ ହେଇଗଲେ କଣ ହେଲା, ଦିନେ ଏମିତି ଥିଲା। ଏଗୁଡ଼ାକ ହଉଛି ସଂକୀର୍ଣ୍ଣତା। ଯାହା ହଉ, ସେମିତିକା ସେମାନଙ୍କର ମଧ୍ୟ ମନରେ ତଜ୍ଜାତୀୟ ଭାବ ଆସିଲା। ସେମାନଙ୍କର ତ ଗୋଟେ ମୂଳ, ସେମାନଙ୍କର ଗୋଟିଏ ମୂଳ ନୁହେଁ କି? ସେ ସ୍ୱୟଂ ସିଦ୍ଧା ଗୁଡାକ ଯୋଉଟା ଭଗବତ ଶ୍ରୀ ବିଗ୍ରହରୁ ସ୍ୱରୂପରୁ ଉତ୍ପନ୍ନ ହୋଇଛନ୍ତି, ସେଟା ସଂଖ୍ୟାରେ ଅନନ୍ତ ରୂପେ ବିରାଜିତ ହେଇଗଲେ ମଧ୍ୟ ତାର ଗୋଟେ ମୂଳ ନା, ଅନ୍ୟ ଗୁଡାକ କାଳବ୍ୟୂହ ଗୁଡାକ। ଆଉ ମୂଳଟାକୁ ଉପାଡ଼ିକିରି ଘୋଷାଡ଼ି ନେଲେ ଯୋଉ ପତ୍ର ଫୁଲ ଲତା ସମସ୍ତେ ଗଲେ ନାଇଁ କି? ଶ୍ରୀରାଧିକା ହନ କୃଷ୍ଣେର ପ୍ରେମ କଳ୍ପ ଲତା, କଳ୍ପଲତା, ସାଧାରଣ ଲତା ନୁହଁ, କଳ୍ପଲତା। ଯେଉଁ ପ୍ରେମ ଆଶା କଲେ ସେଠୁ ସେ ପ୍ରେମ ମିଳିବ। କଳ୍ପ ଗଛକୁ ଯେମିତି ଲତାକୁ ଯୋଉ ଫଳ ମାଗିଲେ ସେ ଫଳ ମିଳିବ, ଆଳୁ ମାଗିଲେ ଆଳୁ ମିଳିବ, କଖାରୁ ମାଗିଲେ କଖାରୁ ମିଳିବ। ସେମିତିକା ଯୋଉ ଭାବ, ଯୋଉ ସ୍ନେହ, ଯୋଉ ରତି, ଯୋଉ ପ୍ରୀତି ଆଶା କଲେ, ତ ଶ୍ରୀରାଧିକା ହନ କୃଷ୍ଣେର ପ୍ରେମ କଳ୍ପ ଲତା, ଗୋପୀଗଣ হয় ତାର ପଲ୍ଲବ ପୁଷ୍ପ ପାତା, ନାଇଁ କି? ଏଟା ଗୋଟିଏ ମୂଳ। ଅତଏବ ସେଇ ମୂଳଟିକି ଯେତେବେଳେ ସ୍ୱାଭିମାନ ଆସିକିରି ପହଞ୍ଚିଲା, ଭଗବାନ ଦେଖିଲେ ଥୋଡ଼େ ଗର୍ବରେ ଉତରି ଯାଉଛନ୍ତି, ଆଉ ଗୋଡ଼େ ଅଭିମାନରେ ପୋଡ଼ି ଉଠୁଛନ୍ତି, ପୋଡ଼ି ଯାଉଛନ୍ତି, ନାଇଁ କି? କାଲି ଆମେ ଆଲୋଚନା କରିଛେ ଏଠି କଣ ଆବଶ୍ୟକ, କୋଉ ଶକ୍ତିଟା ପୋଡୁଛି ନା ମୁଁ ମୋ ପ୍ରତି ଅଭିମାନ, କୋଉ ଶକ୍ତିଟା ଗର୍ବ ଉତ୍ପନ୍ନ କରାଉଛି ନା ମୁଁ ମତେ ପାଇକିରି ଗର୍ବ, ଇଏ ମତେ ପାଇକିରି ପୋଡ଼ିଲେ, ଆଉ ସେମାନେ ମତେ ପାଇକିରି ଉତୁରିଲେ। ତେଣୁ ଭଗବାନ ରାଧା ଆଧା ଗୀତ ଗୋବିନ୍ଦର ସ୍ପଷ୍ଟ ଭାବରେ ଲେଖିଦେଲେ, ଜୟଦେବ ଗୋସ୍ୱାମୀ ଖୋଲିକିରି ଲେଖିଦେଲେ, କଂସାରୀରପି ସଂସାର ବାସନା ବଦ୍ଧ ଶୃଙ୍ଖଳା। କଂସାରୀ ହେଲେ କଣ ହେଲା? ଯେମିତି ଭଗବାନ ଅପି ଆମର ଆସୁଛି ମଝିରେ ମଝିରେ ଆମେ ଆଲୋଚନା କରୁଛେ, ଭଗବାନ ଅପି ସା ରାତ୍ରି ଶାରଦୂତ ଫୁଲ୍ଲ ମଲ୍ଲିକା, ତଦ୍ରୂପ କଂସାରୀରପି, କଂସାରୀ ଅର୍ଥାତ ସାକ୍ଷାତ ପରମେଶ୍ୱର ହେଲେ ମଧ୍ୟ ସଂସାର ବାସନା ବଦ୍ଧ ଶୃଙ୍ଖଳା। ସଂସାରକୁ ତ ଆସିଛନ୍ତି ଭୌମ ବୃନ୍ଦାବନକୁ, ସଂସାର ବାସନାରେ ବାନ୍ଧି ହେଲେ। ଜୟଦେବ ଗୋସାଇ ଲେଖୁଛନ୍ତି, ସଂସାର ବାସନା ବଦ୍ଧ ଶୃଙ୍ଖଳା ରାଧାମ ଆଧାୟ ହୃଦୟ ତ୍ୟାଜ ବ୍ରଜ ସୁନ୍ଦରୀ। ରାଧାରାଣୀକି ନେଇ ଅନ୍ୟମାନଙ୍କୁ ତ୍ୟାଗ କରି ପଳେଇଲେ, ଏ କଥା କହିଛନ୍ତି। ଏଠି କଣ କହୁଛନ୍ତି? ଦେଖ, ଉଭୟଙ୍କୁ ତ୍ୟାଗ କରି, ପ୍ରକୃତରେ ଉଭୟଙ୍କୁ ତ୍ୟାଗ କରିଛନ୍ତି। ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ, ଏ ବ୍ରଜାଙ୍ଗମାନଙ୍କର ଅବସ୍ଥା କଣ ହେଲା ନା, ଏମାନେ ଏକାଥରେ ଆକାଶରୁ ପାତାଳକୁ ଖସି ପଡ଼ିଲେ, ପାତାଳକୁ ଖସି ପଡ଼ିଲେ। ଆମେ ସମୁଦ୍ର ଭିତରେ ଯାଉଛେ, ଘର ଦ୍ୱାର ଛାଡ଼ିକିରି ଆସିଛେ, ଗୋଟେ ତୀର୍ଥଯାତ୍ରାରେ ଯୋଉ କୁଆଡେ ଯାଉଛେ, ଜାହାଜରେ ଯାତ୍ରା କରୁଛେ, ସମୁଦ୍ର ଭିତରେ ହସ ଖୁସି ମୌଜ ମଜଲିସ ଗୀତ ନାଚ, କିଏ କୋଉଥିରେ ମାତି ଯାଇଛନ୍ତି, ଡଙ୍ଗା ତ ତାର ସେ ନୌକା ତ ଚାଲିଛି, ତାର ସେ ଜାହାଜ ଆଉ କଣ। ହଁ, ଧୁମ୍ କିରି ଗୋଟେ ଆବାଜ ହେଲା, କଣ ହେଲା? ପଥରରେ ବାଡ଼େଇ ହେଇଗଲା, ଜାହାଜଟା ଦି ଫାଳ ହେଇଗଲା। ଆମ ଅବସ୍ଥା ସେଠି ଯାହା ହବ, ବୁଡ଼ିବାକୁ ଆରମ୍ଭ କରୁଛି। ହଁ, ଠିକ ସେଇଭଳିଆ ଅବସ୍ଥା ହେଇଗଲା ବ୍ରଜାଙ୍ଗନା ମାନଙ୍କର। ଖସି ପଡ଼ିଲେ ଯେମିତି ପାତାଳକୁ। ତ ଏ ଅବସ୍ଥାରେ କାନ୍ଦି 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 ଅରଣ୍ୟ ଭିତରେ ବୁଲିବା ଛଡା ଆଉ କିଛି ଗତି ନାହିଁ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି। କଣ ପ୍ରଶ୍ନ ଉଠୁଛି? ଏ ପର୍ଯ୍ୟନ୍ତ ଆଜିକି 4 ମାସ କି 5 ମାସ କି 6 ମାସ ହେଲା, ବ୍ରଜାଙ୍ଗନା ମାନଙ୍କର ଗୁଣଗାନରେ ଆମେ ଏତେ ମୁଖରିତ ଯେ ଆମେ ଭାଗବତର ପ୍ରମାଣ ଆଣି ଥୋଇଛୁ, ଭଗବାନ ମଧ୍ୟ ତାହାଙ୍କର ପାଦ ଧୂଳି ବନ୍ଦେ ନନ୍ଦ ଗୋପ ରାମାଂ ରାମାଣାଂ ପାଦ ରେଣୁ ଅଭୀକ୍ଷଣ ସହ, ଭଗବାନ ମଧ୍ୟ ତାଙ୍କ ପାଦ ରେଣୁକୁ ଆଶା କରୁଛନ୍ତି। ବ୍ରହ୍ମାଶଙ୍କରଙ୍କ କଥା ଛାଡ଼, ଭୁରି ଭୁରି ଗୋପାଙ୍ଗନା ମାନଙ୍କର ଗୁଣଗାନ କରି ଆମେ କୁ ଉପରେ ନେଇକରି ଥୋଇଥିଲୁ, ସେମାନଙ୍କ ମନରେ କଣ ଗର୍ବ ସମ୍ଭବ? ଯାହାଙ୍କୁ ଏତେ ଟେକି ଟେକିକିରି ଆମେ କହୁଥିଲୁ ଗୋପରାମା ବୋଲିକିରି, ଏମିତି ସେମିତି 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 ସେମିତି, ତାଙ୍କ କେଶରୁ ଦେହରୁ ଲୋମଟା ଖସି ପଡ଼ିଲେ ତଳକୁ, ଆମେ ଭଗବାନଙ୍କର ଛଡା ତୁଳସୀ ଭଳିଆ ତାକୁ ମର୍ଯ୍ୟାଦା କରୁଥିଲୁ, ପାଦ ଧୂଳି ଟିକେ ପାଇଲେ ସେଇଭଳିଆ ଭାବୁଥିଲୁ ମୁଁ କୃତାର୍ଥ ହେଇଗଲି ବୋଲି। ଏ ପ୍ରକାର ଗୁଣମୟୀ ଭାବମୟୀ ଭଗବାନମୟୀ ବ୍ରଜାଙ୍ଗନା ମାନଙ୍କର ମନରେ ଆମ୍ଭଳିଆ ଗର୍ବ ଆସିଲା। ଆଉ ସେମାନେ କୋଉ ଉତ୍କୃଷ୍ଟା? ଯଦି ଗର୍ବ ଆସିଲା ସେମାନଙ୍କ ମନରେ, ସେ କଣ ପାଉଛନ୍ତି ପାଢ? ସେଇଥିପାଇଁ ତ ଆମେ ଛୋଟ ହେଇକିରି ପଡୁଛୁ ମର୍ତ୍ତ୍ୟରେ। ଆମ ଭିତରେ ଲୋଭ, ଗର୍ବ, ମଦ, ଦର୍ପ ଗୁଡାକ ଅଛି ବୋଲି। ସେ ତ ଯାଇ କୁତୁଙ୍ଗ ଶିଖରୀରେ ଅଛନ୍ତି, ଚତୁସନ ଓ ଅଙ୍ଗିରା ମରିଚି ବଶିଷ୍ଠ ବିଶ୍ୱାମିତ୍ରଙ୍କଠୁ ଉପରେ ଆମେ ତାଙ୍କୁ ଜାଗା ଦେଇଥିଲୁ। ତମ ଭିତରେ ମଧ୍ୟ ଗର୍ବ, ଆଉ ତମେ ଆମଠୁ କୋଉ ବଡ ହେଇଗଲ, ଆମେ କଣ ଛୋଟ ହେଇଗଲୁ ତମଠୁ? ଯାହାଙ୍କର ଏତିକି ଗୁଣଗାନ କରୁଥିଲେ ଆମେ, ସେମାନେ ମଧ୍ୟ ଗର୍ବମୟୀ କି? ତାଙ୍କ ଭିତରେ ଗର୍ବ ଅଛି କି? ଭଗବାନଙ୍କ ସ୍ୱରୂପ ଭଗବାନଙ୍କ ଠାରୁ ଅଭିନ୍ନ, ଭଗବାନଙ୍କର ଫାଳେ, ଯେମିତି ମୁଗ କି ବିରିରୁ ଫାଳେ ବାହାରି ଆସୁଛି, ସେମିତି ଭଗବାନଙ୍କ ଠାରୁ ଫାଳେ ତଦୀୟ ଶକ୍ତି ଲାଦିନୀ ଶକ୍ତି, ତାଠି ଫେରେ ମାନ, ଏ କି କଥା? ଏଟା ତ ସମ୍ଭବ ନୁହଁ। ଓ ସାତ୍ବିକ ହଉ ଗର୍ବ ତ ଆପଣ ଗୋଟେ ଯୋଡ଼ିଲେ ତାଙ୍କ ତରଫରେ ଅଛନ୍ତି, ଆମେ ଜାଣୁଛୁ।
ଗୋପାଙ୍ଗନା ମାନଙ୍କ ସପୋର୍ଟରେ ଅଛନ୍ତି ମହାପାତ୍ର। ଗୋଟେ ଯୋଡ଼ିଲ ସାତ୍ବିକ ଗର୍ବ ହଉ, ଗର୍ବ ତ ସାତ୍ବିକ ହେଲେ ମଧ୍ୟ ଗର୍ବ ତ ନାଇଁ କି? ଯଦି ବ୍ରଜାଙ୍ଗନା ମାନଙ୍କ ପାଖରେ ଗର୍ବ ଦୁଶିଲା, ଯଦି ରାଧାରାଣୀଙ୍କ ପାଖରେ ମାନ ଅଭିମାନ ଦୁଶିଲା, ତାହେଲେ ଆମେ ତ ତାଙ୍କୁ ଅତି ଅଲୌକିକ, ଅପ୍ରାକୃତ, ଚିନ୍ମୟ, ରସମୟ ଏ ଭାବନାରେ ଆମେ ଗ୍ରହଣ କରିଥିଲୁ ନା। ଏଠି ସମାଧାନ କରୁଛନ୍ତି ଟୀକାକାର ମାନେ ଗୋଟିଏ କଥା। ହଁ, ମହାପାତ୍ରକୁ କହିଲା ଭଳିଆ ଟିକିଏ ସେ ଭଙ୍ଗୀ ରହୁଛି ଟିକେ ସାତ୍ବିକ ବୋଲି। ଶୁଣନ୍ତୁ, ଆମେ ଦାମୋଦର ଲୀଳାରେ ଏଇଟା ଆଲୋଚନା କରିଛେ। ଦାମବନ୍ଧନ ଲୀଳାରେ, ଦାମବନ୍ଧନ ଲୀଳାରେ ଆମେ ଆଲୋଚନା କରିଛେ। କଣ ଆଲୋଚନା କରିଛେ? ଯେତେବେଳେ ମା ଗୋପାଳକୁ ବସି ସ୍ତନ୍ୟପାନ କରୁଥିଲେ, ଦୁଗ୍ଧପାନ କରୁଥିଲେ, ମନେ ପକାନ୍ତୁ ଦାମବନ୍ଧନ ଲୀଳାର କଥାଟା। ସିଆଡ଼େ ପଛପଟେ କ୍ଷୀର ଉତୁରିଗଲା, ସେ କରି ଶୁଭିଲା। ହଁ, ଗୋପାଳକୁ ସେଠି ଗଡ଼େଇ ଦେଇକିରି ଦୌଡ଼ିଲେ କ୍ଷୀର ଚୁଲିରୁ ଓହ୍ଲେଇବା ପାଇଁ। ହଁ, ତ ଚୁଲିରେ କ୍ଷୀର ଉତୁରିଗଲା। ପୟସୀ ତଧିଶ୍ରିତେ, ଯେତେବେଳେ ତଳେ ଗଡ଼େଇ ଦେଲେ, ଗୋପାଳ ତ ମା କୋଳରେ ସ୍ତନ୍ୟପାନ କରି ଆଖି ବୁଜିକିରି ପାହାନ୍ତିଆଟା ନିଦମଳମଳ ଆଖିରେ କି ପରମାନନ୍ଦ। ମା କୋଳରେ ଶିଶୁ ସ୍ତନ୍ୟପାନ କରୁଛି, ଆଉ ତାଠୁ ବଳକା ସୁଖ ଏଇ ଜଗତରେ କଣ ଅଛି? ମୋକ୍ଷର 10 ଗୁଣ ସୁଖ କି 100 ଗୁଣ ସୁଖ। ସେ ବସିଥିଲେ ତ ଆଖି ଫିଟେଇକିରି ଚାହିଁଲା ବେଳକୁ ନିଦମଳମଳ ଅବସ୍ଥାରୁ ତଳେ ଗଡୁଛନ୍ତି, ଥୋଡ଼ି ବାଡ଼େଇ ହେଇଯାଇଛି ତଳେ, ନାକ ଘଷି ହେଇଯାଇଛି। ମାଟା କୁଆଡ଼େ ଗଲା, ମତେ ଏମିତି କଣ ଗଡ଼େଇ ଦେଇକିରି ପଳେଇଛି ବୋଲି ଚାହିଁଲା ବେଳକୁ ମାଟା ଦୌଡ଼ିଛି ଲୁଗାପଟା ଧରିକିରି। ଓ କିରେ, କୁଆଡ଼େ ଦୌଡୁଛି ମାଟା? ଚୁଲି ମୁଣ୍ଡକୁ ଦୌଡ଼ିଗଲା, ଉତରି ଯାଉଥିବା କ୍ଷୀରକୁ। ଗୋପାଳର ରାଗ ଆସିଗଲା, କ୍ରୋଧ ଆସିଗଲା, ନାଇଁ କି? କହିଲୁ ମା, ତୁ ତା ଏଡ଼େ ଲୋଭୀ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ମତେ ପେଟରୁ ଜନ୍ମ କରିଛୁ, ମତେ ଟିକିଏ ଲୋଭ ନାହିଁ, ତୋର ଧନ ସମ୍ପତ୍ତି କି ଏଡ଼େ ଲୋଭ? ତୋର କ୍ଷୀର ଟିକେ ପୋଡ଼ି ଯାଉଛି ବୋଲି ମତେ ଫୋପାଡ଼ି ଦେଇକିରି ପଳେଇଲୁ, ତୋର ଯେତେକ କ୍ଷୀର ସବୁ ଆଜି ନଷ୍ଟ କରିଦେବି ବୋଲି ପଥର ଛେଚିଲେ ନା ମାର ଦହି ହାଣ୍ଡିରେ ଆଉ ନାଇଁ କି? ହଁ, କଣ ସେଠି କହିଛନ୍ତି ଶୁକଦେବ ଗୋସ୍ୱାମୀ? ସଞ୍ଜାତ କୋପଂ ସ୍ଫୁରିତାରୁଣାଧରଂ ସନ୍ଦସ୍ୟ ଦଦ୍ଭିଦ ଧୀମନ୍ତ ଭାଜନಂ ଭୃତ୍ୱା ମୁଷାଶ୍ରୁ ଦୃଶଦସ୍ମ ନାରହ ଜଘାସ ହୟଙ୍ଗବମ ଅନ୍ତରଙ୍ଗତଃ। ନାଇଁ କି? ଭାଗବତୀୟ ଶ୍ଲୋକ ଯାଉ, ଏଇଟା ତ ଲମ୍ବା ଶ୍ଲୋକ, ଏଥିରେ କେତେ ଗୁଡ଼ିଏ କଥା ରହିଯାଇଛି ଏ ଶ୍ଲୋକଟାରେ। ଯେତେବେଳେ ଫୋପାଡ଼ି ଦେଇକିରି ଗୋପାଳକୁ ପଳେଇଲେ, ସେତେବେଳେ କଣ ହେଲା ନା ସଞ୍ଜାତ କୋପ ସ୍ଫୁରିତାରୁଣାଧର, କ୍ରୋଧ ପଳେଇ ଆସିଲା ଗୋପାଳର, କୋପ ହେଇଗଲା, ସଞ୍ଜାତ କୋପ। କେମିତିକା କୋପ ହୋ ନା ସ୍ଫୁରିତାରୁଣାଧୁର, ସେ ଯୋଉ କଅଁଳିଆ ନାଲି ନାଲି ଓଠଟି କ୍ରୋଧରେ ଫୁସ୍ଫୁରିବାକୁ ଲାଗିଲା, ଥରିବାକୁ ଲାଗିଲା। ସନ୍ଦସ୍ୟ ଦଦ୍ଭି, ଏମିତି ରାଗ ଆସିଗଲା, ତୁ ମତେ ଫୋପାଡ଼ି ଦେଲୁ, ଦାନ୍ତରେ କାମୁଡ଼ି ଦେଲେ ସେ ଓଠକୁ, ଏଠିକି ରାଗ। ସନ୍ଦସ୍ୟ ଦଦ୍ଭି, ଚାରିଆଡ଼କୁ ଚାହିଁଲେ, ଚାରିଆଡ଼କୁ ପଥର ପୁଅଟିଏ ଶୋଇଛି ସେ ଘରର କୋଣରେ। ଦୃଶଦଶମନା, ପଥରର ପଥର, ଦୃଶତ କହିଲେ ପଥର, ଅସମ କହିଲେ ପଥର, ଦିଟାକ ଶବ୍ଦର ଅର୍ଥ ପଥର। ଦୃଶଦ ଅସମନା ବୋଲି ଶୁକଦେବ ଗୋସ୍ୱାମୀ କହିଲେ। ଦୃଶତ ଅସମନା, ଦୃଶତ ଅସମ, ଦୃଶତ କହିଲେ ପଥର, ଅସମ କହିଲେ ମଧ୍ୟ ପଥର। ଦୃଶଦଶମ ପଥରର ପଥର, ପଥରର ପଥର ବୋଇଲେ ଦି ପ୍ରକାର ଅର୍ଥ କଲେ ଟୀକାକାର ମାନେ ଶୁକଦେବ ଗୋସ୍ୱାମୀ କଥାକୁ। ପଥରର ପଥର କଣ ହୋ ନା ଶିଳ ଗୋଟେ ପଥର, ତା ପୁଅ ଗୋଟେ ପଥର, ସେଟା କାହା ପୁଅ ନା ଶିଳର ପୁଅ, ଯାହାର ତାର ଅଲଗା। ପଥରର ପଥର ଗୋଟେ ଶିଳୁପା ପଡ଼ିଥିଲା, ୟା ଅର୍ଥ କଲେ। ଆଉ କେହି କେହି କହନ୍ତି ଯେ ଗୋଟେ ବଡ ପଥରରୁ ଭାଙ୍ଗି ଯାଇଥିବା ଛୋଟ ପଥର ଖଣ୍ଡେ, 3 କୋଣିଆ 5 କୋଣିଆ ହେଇଗୁଡ଼ା ତୀକ୍ଷ୍ଣ ହେଇକିରି ନଥାଏ କି, ବଡ ପଥର ଦେହରୁ ଖଣ୍ଡେ ଛିଟିକି ଭାଙ୍ଗି ପଡ଼ିଥିଲେ, ଯାଉ ସେ ଶିଳୁପା ହଉ କେଉଁ ଆଣିକି ଏଡ଼େ ବଡ଼ ହାଣ୍ଡି ତ ମା ବସେଇଛି, ଦହି ହାଣ୍ଡି, ଦହି ମନ୍ଥୁଥିଲେ ନା ଆଉ କଣ, ସେ 10-25 ଥର ଘୋଟା ହେଇଛି ଯେ ସେ ଯୋଉ ବସିକି ରହିଥିଲା ବସା ଗୁଡାକ ସେଠିକି ଘୋଳ ଅବସ୍ଥାକୁ ଆସିଛି, ମୋଟା ମୋଟା ହେଇକି ରହିଛି। ସେ ପଥରଟା ଆଣି ତା ଚକିରେ ଠୁକିରି ଠୁକିଦେଲେ, ବୋଲେ ନା ତୁ ପରା କ୍ଷୀର ଟିକେ ପାଇଁ ମତେ ଫୋପାଡ଼ି ଦେଇ ପଳେଇଛୁ, ତୁ 5 ଟଙ୍କା ପାଇଁ ଦୌଡୁଛୁ ସିନା, ତୋର 500 ଯଦି ମୁଁ ବୁଡ଼େଇ ନ ଦେଇଛି, କୋପ କ୍ରୋଧରେ ଠୋକିଦେଲେ, ଗଳା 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 ତଳେ ଦହି ଏଡ଼ିଏ ମୋଟାରେ ବାହାରିଲା ସେ ବାଟେ। ସେତିକି ଉଡ଼ା କଣ ଏମିତି ବାହାରୁଛି, ମୁଁ ତ ଜାଣିନଥିଲି ପଦାକୁ ସବୁ ଉଡ଼ା ବାହାରି ପଡ଼ିବ ବୋଲି ଦୌଡ଼ିକିରି ପଳେଇଲେ ଭୟରେ ଭୀତୁଆ। ଆଚ୍ଛା, ଏଠି ଯୋଉ ପଥର ଛେଚିଲେ ଦହି ହାଣ୍ଡିରେ, କଣ ପାଇଁ ଛେଚିଲେ? ଦାନ୍ତ କାମୁଡ଼ିଛନ୍ତି, ଓଠ ଥରୁଛି, ଓ ଦାନ୍ତ ବସି ଯାଇଛି ଓଠରେ, ଏତିକି ରାଗରେ କାମୁଡ଼ି ଦେଇଛନ୍ତି ଯେ କ୍ରୋଧ, କୋପ, କୋପ ବା କ୍ରୋଧ। କି କଥା! ଶୁକଦେବ ଗୋସ୍ୱାମୀ କଣ ଏ କଥା କହିଲେ? ସଚ୍ଚିଦାନନ୍ଦ ତତ୍ତ୍ୱ, ସାକ୍ଷାତ ଚିନ୍ମୟ ସ୍ୱରୂପ, ଚିଦାନନ୍ଦମୟ ମୂର୍ତ୍ତି, ସେଠି ଗୋଟେ କ୍ରୋଧ କୋଉଠୁ ଆସିଲା? କ୍ରୋଧରେ ତିଆରି କି ସେଇଟା? କ୍ରୋଧ ସେଠି ସମ୍ବନ୍ଧ ଅଛି କି ତାର? କ୍ରୋଧଟା କୋଉଥିରୁ ଜାତ କି? ମାୟା ତ ମାୟା, ମାୟାର କୁତ୍ସିତ ଅବସ୍ଥା ପଚି ସଢ଼ିଗଲେ ଫଳୁଟେ ଯେମିତି ଫୋପାଡ଼ି ଦେବା ଜିନିଷ, କିନ୍ତୁ ମାୟାଟା ଯଦି କେତେବେଳେ ପଚି ସଢ଼ିଯାଏ, ସେତେବେଳେ ଯାଇ କାମ କ୍ରୋଧ ନା ଆଉ ନାଇଁ କି? ଯୋଉ ମାୟାଟାକୁ ମୁଁ ଛୁଇଁ ହବନି, ଯୋଉ ଘୃଣ୍ୟ ମାୟା, କାମ କ୍ରୋଧ ଲୋଭ ମଦ ମାତ୍ସର୍ଯ୍ୟ, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ। କ୍ରୋଧ ତ ରଜଗୁଣରୁ ଉତ୍ପନ୍ନ ହୁଏ, ସେଠି ତ ଗୁଣର ପ୍ରଶ୍ନ ନାହିଁ। ତ୍ରିଗୁଣର କାହିଁ କେତେ ଉପରେ ସେ ରହିଲାନି, ସେଠି କଣ କ୍ରୋଧ କଥା ଆସିଲା? କୋପ ବୋଲି ସ୍ପଷ୍ଟ କରି କହିଦେଲେ ସଞ୍ଜାତ କୋପ। କଣ ତାକୁ ଆମେ ସମାଧାନ କରିଥିଲେ? ଆମେ ତ ନାଇଁ, ଟୀକାକାର ମାନେ, ବଡ଼ ବଡ଼ ଦାର୍ଶନିକ ମାନେ ଏ ପ୍ରଶ୍ନ ଉଠେଇ ଯାହା ନିର୍ଣ୍ଣୟ କରିଛନ୍ତି, ଆମେ ସେଇ କଥା ଆଲୋଚନା କରିଦଉଛେ ନା। ଆଉ ଏଥିରେ ଆମ ବୁଦ୍ଧି ଖଟେଇବାକୁ କୋଉଠି ଅଛି ଆମ ପାଖରେ ବିଶେଷତ୍ୱ ଯେ ବଡ଼ ବଡ଼ ଦାର୍ଶନିକ ମାନଙ୍କର, ଟୀକାକାର ମାନଙ୍କର, ବିଦ୍ୱାନ ମାନଙ୍କର, ରସଜ୍ଞ ମାନଙ୍କର, ଭାବଜ୍ଞ ମାନଙ୍କର କଣ ସେ ଲେଖିଛନ୍ତି, ସେତକ ପଢିକିରି ଆମେ ଯଦି ଆପଣଙ୍କ ଆଗରେ ଥୋଇ ଦେଇ ପାରିଲୁ, ସେତକ ବୁଝେଇ ଦେଇ ପାରିଲୁ, ଆପଣ ଖୋଳି ତାଡ଼ିକିରି ପାଇବେନି। ଆମ ଜୀବନ ଆଜ୍ଞା କୋଟି କୃତାର୍ଥ। ମହାତ୍ମା ମହାପୁରୁଷଙ୍କ ବାଣୀ ଆପଣଙ୍କୁ ଶୁଣେଇ ଦେଇ ପାରିଲୁ, ସେଥିରେ ଆମର ଆନନ୍ଦ। ଆମର ମୁହଁର କଥା ଏଥିରେ ଚିନ୍ତା କରିବାକୁ ଆମମାନଙ୍କର କି ଶକ୍ତି ଅଛି? କଣ କହିଲେ ଦାର୍ଶନିକ ମାନେ? ନା ରେ ପିଲେ, ରହ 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 ରହ, ତମେ ଯୋଉଟା କୋପ ବୋଲିକିରି କହୁଛ, ସେଟା ତମେ ବିଚାରିଲା ଭଳିଆ କୋପ ନୁହଁରେ। ତମେ ଯୋଉ କୋପ କ୍ରୋଧ କହୁଛ, ରଜଗୁଣ ସମୁଦ୍ଭବ, ସଚ୍ଚିଦାନନ୍ଦ ତତ୍ତ୍ୱ ଦେହରେ କ୍ରୋଧ କୋଉଠୁ ଆସିଲା? ନିର୍ଗୁଣ ସ୍ୱରୂପରେ ଗୁଣଜାତ କ୍ରୋଧ, ବୁଝିପାରୁଛନ୍ତି ତ? ଏଇଟା କୋଉ ଆସିଲା? ଏଇଟା ମିଛ କଥା। ଏଇଟା ସେଇଟା ଏ କୋପ ନୁହେଁ ଆଜ୍ଞା। ଆଉ କି କୋପ ତାହେଲେ? ନା, ଏଇଟା ଲୀଳା ଶକ୍ତି ଦ୍ୱାରା ତିଆରି ହେଇଥିବା ଗୋଟେ କୋପ ଯେ, ଏ କୋପଟା ତ୍ରିଗୁଣର ରଜଗୁଣରେ ତିଆରି ନୁହଁ। ଆଉ କୋଉଥିରେ ତିଆରି ଆଜ୍ଞା? ନା, ସେଟା ସେ ଆନନ୍ଦ ରସରେ ତିଆରି କୋପ। ଯାହା ମହାମୁସ୍କିଲ କଥା, କଣ ବୁଝିଲେ ନା? ଏଟା କୋପର ଆକୃତିଟେ ନା କେମିତି ଜିନିଷଟା? ନା, ମଣିଷଟା ଗୋଟେ ମା ଜନ୍ମ କରୁଛି, ପିଲାଟେ ବଡ ହେଇକିରି ତମେ ମଣିଷଟା ଠିଆ ହେଇଛ, ଆଉ ବ୍ରୋଞ୍ଜରେ କି ମାଟିରେ ଗୋଟେ ମୂର୍ତ୍ତି ତିଆରି ହେଇଛି, ହଁ, କଣ ମଣିଷ ଭଳିଆ ଦିଶୁନାହିଁ କି? ନାଇଁ କି? ଗୋଟେ ପିତ୍ତଳରେ ମୂର୍ତ୍ତିରେ ତିଆରି ହେଇଛି କି ବ୍ରୋଞ୍ଜରେ ତିଆରି ହେଇଛି, ହଁ, ତ ଆକୃତିଟା ସିନା ଦେଖିବାକୁ ମଣିଷ ଆକୃତି, ଆଉ ଡାକିଲେ ଓ କରିବ ନା କଣ? ତାକୁ ତ ନେଇକିରି ପୋଖରୀ ଭିତରେ ବିସର୍ଜନ କରାହେଇଯାଉଛି, ସମୁଦ୍ର ଭିତରେ। ଆଉ ଜିଅନ୍ତା ମନୁଷ୍ୟଟାକୁ ନେଇକିରି ବିସର୍ଜନ କରିଦଉଛନ୍ତି କୋଉଠି। ଯେମିତିକା ପ୍ରତିକୃତି, ସେଇଭଳିଆ ଏଇଟା କୋପର ପ୍ରତିକୃତି। ସେଠି ଗୁଣ ନାହିଁ। ତମର ଏ କୋପଟା ରଜଗୁଣରେ ତିଆରି। ସେଇ ଯୋଉ କୋପଟା ଦେଖାଗଲା ଗୋପାଳ ମୁହଁରେ, ଓଠ ଫୋଟ ନାଲି ହେଇ ଥରିଲା, ଦାନ୍ତ କାମୁଡି ପକେଇଲା, ହାଣ୍ଡି ଭାଙ୍ଗି ପକେଇଲା, ସେଇଟା ତ ଚିଦାନନ୍ଦ ରସରେ ତିଆରି, ରଜଗୁଣରେ ତିଆରି ନୁହଁ। ଆଜ୍ଞା, କେମିତି ଆମେ ଏ କଥାଟା ବୁଝିପାରିଲୁନି? ନା, ଶୁଣ ଶୁଣ, ପାଣି ଯେତେବେଳେ ଫୋଟକା ହୁଏ, ଯୋଉଠି ପାଣି ଆନ୍ଦୋଳିତ ହଉଥାଏ କି ଚାଉଳର ପାଣି ଫୋଟକା ସବୁ ହୁଏ, ଅବୋଧ ଶିଶୁମାନେ କଣ କରନ୍ତି ନା, ହାତ ବଢେଇକିରି ସେ ଫୋଟକାଟାକୁ ଧରନ୍ତି। ଆଉ ଟିକେ ଛୋଟ ପିଲା ଯିଏ ଛିଡା ହେଇପାରୁନି କି, ସେ କାନ୍ଦେ, ତା ମତେ ସେଇଟା ଆଣିଦେଲୁ, ମତେ ସେଇଟା ଆଣିଦେ। କୋଉଟା? ସେ ପାଣିରେ ଯୋଉ ଫୋଟକାଟା ଭାସୁଛି, ନାଇଁ କି? କାହିଁକି ନା ଏଟା ମୁକ୍ତା ଭଳିଆ ଦିଶୁଛି କି ମୋତି ଭଳିଆ ଦିଶୁଛି। ଏଡେ ବଡ ଗୋଲାକାର ପାଣି ଫୋଟକାଟା ମୋତି ଭଳିଆ ଦିଶୁଛି। ଦେଖିବାକୁ ସିନା ମୋତି ଭଳିଆ ସେଟା ଦିଶୁଛି, କିନ୍ତୁ ସେଟା ପାଣିରେ ତିଆରି। ପାଣି ଛଡା ଆଉ ସେଟା କିଛି ନୁହଁ, ପାଣିର ଗୋଟେ ବିକାର। ଯେପରି ମୁକ୍ତା ଭଳିଆ ଭ୍ରମ ସୃଷ୍ଟି କରୁଥିବା ଅବୋଧ ଶିଶୁକୁ ଗୋଲାକାର ଖେଳଣାଟେ ଭଳିଆ ଭ୍ରମ ସୃଷ୍ଟି କରୁଥିବା ଅବୋଧ ଶିଶୁକୁ ସୃଷ୍ଟି କରୁଛି। ସେ ହାତ ବଢଉଛି ସେଟା ଧରିବା ପାଇଁ, ନାଇଁ କି? ଛୋଟ ଭାଇ ନାନୀକି କହିଲା, ମୋ ପାଇଁ ସେଥିରୁ ଗୋଟେ ଆଣିଦେ। 2 ବର୍ଷର ନାନୀ ହାତ ବଢେଇଲା, ଧରିଲା ବେଳକୁ ସେଟା ଫାଟିଗଲା। ବର୍ଷକର ଭାଇ କାନ୍ଦୁଛି, ତୁ ନେଇଗଲୁ, ପକେଟରେ ପୁରେଇ ଦେଇଛୁ, ମତେ ଦଉନୁ, ଲୁଚେଇ ଦେଲୁ। ସେ ତୁ ଆଣିଲୁ, ମୁଁ ଦେଖୁଛି। ସେ କଣ ଜାଣିପାରୁଛି ତା ପାଣି ପୁରା ଫାଟିଯିବ ବୋଲି? ସେ ଭାବୁଛି ନାନୀ ପକେଟରେ ଲୁଚେଇ ଦେଲା, ତାର ସେ ଖେଳିବ ବୋଲିକିରି। ବୁଝିପାରୁଛନ୍ତି ନା କଥା? ଅବୋଧ ଶିଶୁ ପାଣି ଫୋଟକାର ବୈଶିଷ୍ଟ୍ୟ ବା ଗୁଣାଗୁଣକୁ ବୁଝି ନପାରି ଭ୍ରମବଶତଃ ଏକ ମୁକ୍ତାଖଣ୍ଡ ତୁଲ୍ୟ ଜ୍ଞାନ କଲା ଭଳିଆ ଅବୋଧ ଆମେମାନେ ଆମକୁ ଜାଗତିକ କୋପ ଭଳିଆ ଅନୁଭବ ହଉଛି, ନଚେତ ତାହା କେତେବେଳେ ହେଲେ ଜାଗତିକ କୋପ ନୁହେଁ। ଆଉ ତାହେଲେ କୋପ ଭଳିଆ ଗୋଟିଏ ଆରମ୍ଭ କରେଇଛନ୍ତି। କାହିଁକି ଆରମ୍ଭ କରେଇଛନ୍ତି ହୋ? ନା ଲୀଳା ଶକ୍ତି ଯୋଗ ମାୟା। ହଁ, ଏଇଟା ନହେଲେ ଲୀଳା ହବନି। ଲୀଳାକୁ ପୁଷ୍ଟ କରିବା ପାଇଁ ଏମିତି ଗୋଟେ ସଚ୍ଚିଦାନନ୍ଦ ବସ୍ତୁରେ ଗୋଟେ କୋପ ତିଆରି କରିଛନ୍ତି। ରଜଗୁଣରେ ଏଇଟା ତିଆରି ହେଇନି, ସେଇଟା ଭଗବାନଙ୍କ ମୁହଁରେ ଦୋଷିଲା। ହଁ, ତାପରେ ହାତରେ କହିଥିଲା ଭଳିଆ ପ୍ରକୃତରେ ସାତ୍ବିକ କ୍ରୋଧ ଭଳିଆ ହେଇଗଲା। ତ ଯେପରି ଆମର ସେଠି ସମାଧାନ ହେଇଥିଲା, ଠିକ ତଦ୍ରୂପ ଏଠି ଏମାନଙ୍କ ଅନ୍ତଃକରଣରେ ଯେଉଁ ଗର୍ବ ଓ ମାନ ସୃଷ୍ଟି ହେଇଛି, ଆମ ଜଗତର ଗର୍ବ ଓ ମାନ ସେଟା ନୁହେଁ। ଏ ଗର୍ବ ଏ ଅଭିମାନ ସେଟା ନୁହେଁ, ରାଧାରାଣୀଙ୍କର ଅଭିମାନ ନୁହେଁ, ସେ ହିଂସାରେ ଜଳି ଯାଉଛନ୍ତି, ଏ ହିଂସା ନୁହେଁ। କିମ୍ବା ଅନ୍ୟାନ୍ୟ ବ୍ରଜକୁମାରୀ ମାନଙ୍କର ମୁଁ ସୌଭାଗ୍ୟବତୀ କାନ୍ୟସ୍ତି ସଦୃଶୋ ମୟା, ମୋ ଭଳିଆ କିଏ ଆଉ ଅଛଲ, ଏ ଭାବ ଯୋଉ ଜାତ ହେଇଛି, ଏଇଟା ଏଇ ଜାଗତିକ ସଗୁଣ ବ୍ୟାପାର ନୁହେଁ। ଆଉ କାହିଁକି ଏମିତିକା ମନ୍ଦ ଜିନିଷଟେ ତିଆରି ହେଲା? ଭଗବାନ ତ ମର୍ତ୍ତ୍ୟକୁ ଓହ୍ଲେଇ ଆସିଛନ୍ତି, ତେଣୁ ଯୋଗ ମାୟା ଏ ଉଭୟଙ୍କ ମନରେ ଏଇଭଳିଆ ଭାବ ସୃଷ୍ଟି କରିଛନ୍ତି। ଯୋଗ ମାୟା ଏମାନଙ୍କ ମନରେ ଏଇଭଳିଆ ଭାବ ସୃଷ୍ଟି କରିଛନ୍ତି। ଏ ନିର୍ମଳ ହୃଦୟ ନିର୍ମଳ ଚିତ୍ତ ପରମ ସିଦ୍ଧା ବ୍ରଜକୁମାରୀ ମାନଙ୍କ ମନରେ ଗର୍ବ ଭାବ ସୃଷ୍ଟି କରିଛନ୍ତି। ସେଇଟା ମଧ୍ୟ ଚିନ୍ମୟ ଗର୍ବ, ରସମୟ ଗର୍ବ, ଏ ଜାଗତିକ ଗର୍ବ ନୁହେଁ, ଗର୍ବ ତୁଲ୍ୟ ଦେଖାଯାଉଛି। ଏବଂ ରାଧାରାଣୀଙ୍କ ମନରେ ମଧ୍ୟ ଯେଉଁ ସ୍ୱାଭିମାନ ସୃଷ୍ଟି କରିଛନ୍ତି, ଅଭିମାନ ଆସିଛି, ଜଳି ଯାଉଛନ୍ତି ଅଭିମାନରେ, ସେଇଟା ମଧ୍ୟ ଚିନ୍ମୟ ଅଭିମାନ ଓ ଚିନ୍ମୟ ବସ୍ତୁରେ ନିର୍ମିତ, ରସମୟ ବସ୍ତୁରେ ନିର୍ମିତ। ଏଥିରେ ଏ ଜାଗତିକ ବ୍ୟାପାର ଏଗୁଡ଼ାକ ନୁହଁ। ଏଠି ପ୍ରଶ୍ନ ଉଠୁଛି ଆମର, ଠିକ ଅଛି, ଯଦି କଥାକୁ ଆମେ ମାନିବା ତାହେଲେ ଆମେ ଯେମିତି ମାୟାର ଅଧୀନ ଗୁଣାତୀତ ହେଇଗଲେ ଆମକୁ ଆଉ ମାୟା କିଛି କରିପାରୁନି, ନାଇଁ କି? ଗୁଣାତୀତ ହେଇଗଲେ ମାୟା ଆମକୁ ଆଉ କିଛି କରିପାରିବ କି? ମାୟାର ଆମେ ଉତ୍ତୀର୍ଣ୍ଣ ହେଇଗଲେ। ସେମିତି ଏଗୁଡ଼ାକ କଣ ଯୋଗ ମାୟାର ଅଧୀନ? ଯୋଗ ମାୟା ସିନା ଭକ୍ତମାନଙ୍କ ଉପରେ ବୈକୁଣ୍ଠ ଲୋକରେ ପ୍ରଭାବ ପକେଇବା, ଭଗବତ ଶକ୍ତି ଗୁଡ଼ାକ ଉପରେ ପ୍ରଭାବ ପକେଇ ପାରିବ ନା ତ ଭଗବାନଙ୍କ ଶକ୍ତି ଉପରେ ପ୍ରଭାବ ପକେଇ ପାରିବନି। କିପରି? ଜଣେ ମାୟାଜାଲ ଦେଖେଇବା ଲୋକ, ମେସମରିଜମ, ମ୍ୟାଜିକ, ଜଣେ ମ୍ୟାଜିକ ଦେଖେଇବା ଲୋକ, ଯିଏ ମ୍ୟାଜିକ ଦେଖେଇବା ଲୋକ, ମ୍ୟାଜିକ ଯିଏ ଦେଖାଉଛି ତାର ମ୍ୟାଜିକରେ ଦର୍ଶକମାନେ ସିନା ମୁଗ୍ଧ ହେବେ, ସେ ନିଜେ ମୁଗ୍ଧ ହବ କି? ସେ ନିଜେ ଆଶ୍ଚର୍ଯ୍ୟ ହେଇଯିବ କି? କଣ ବୁଝିପାରୁଛନ୍ତି ନା? ସେ ଚକ୍ଷୁ ବନ୍ଧନ କଲା, ସମସ୍ତଙ୍କର ଚକ୍ଷୁ ବନ୍ଧନ ହେଇଗଲା। ମିଛରେ ତାକୁ ହଂସ ଗୁଡେ ପାରା ଗୁଡେ ତା ପାଟିରୁ ବାହାର କରୁଛି, ଦୁଶୁଛି, ଅନ୍ୟମାନଙ୍କୁ ଦୁଶୁଛି, ଚକ୍ଷୁ ବନ୍ଧନ କରିଦେଇଛି, ଅନ୍ୟମାନଙ୍କୁ ଦୁଶୁଛି, ତା ପାଟିରୁ ବାହାର କରୁଛି ଶହ ଶହ ପାରା, ଶହ ଶହ ବତକ, ହଂସ ସବୁ ପାଟିରୁ କାଢୁଛି, ଆ ଆ କରୁଛି, ଭେଳିକିରି କାଢୁଛି, ତାଙ୍କ ଗୋଡ଼ ଗୁଡ଼ା ଫଡ଼ ଫଡ଼ ହେଇକିରି ଚେ ଚେ ପାଟି କରି ପଳଉଛନ୍ତି ଉଡ଼ିକିରି। ଆମେ ଭେଳିକି ହେଇକିରି ଚାହିଁଛେ ବୋକା ହେଇକିରି, ଏଇଗୁଡ଼ା କେତେ କାଢୁଛି ରେ ପାଟିରୁ। ଆମକୁ ସିନା ଦୁଶୁଛି, ଆମ ଚକ୍ଷୁ ବନ୍ଧନ ହେଇଛି, ତା ନିଜ ଚକ୍ଷୁ ବନ୍ଧନ ହେଇଛି କି ସେଥିରେ? ଅତଏବ ଇନ୍ଦ୍ରଜାଲିକ ସ୍ୱ ଇନ୍ଦ୍ରଜାଲରେ ଯେପରି ମୁଗ୍ଧ ହୁଏ ନା, ଦର୍ଶକମାନେ ମୁଗ୍ଧ ହୁଅନ୍ତି। ବୁଝିପାରୁଛନ୍ତି ତ କଥାଟା? ଯୋଗ ମାୟାରେ ଭଗବାନ ନିଜେ ବନ୍ଦୀ ହେବେ କି? ଜଗତଟା ସିନା ବନ୍ଦୀ ହବ। କଣ ବୁଝିପାରିଲେ କି ନାହିଁ? ଭଗବାନଙ୍କର ଅଭିନ୍ନ ଅଂଶ ହ୍ଲାଦିନୀ ଶକ୍ତି ଏଗୁଡାକ ଉପରେ କେମିତିକା ଯୋଗମାୟାଙ୍କର କ୍ରିୟା ହେଲା ହୋ? ତାଙ୍କୁ ତ ଯୋଗମାୟା ଶକ୍ତି ଧରିବା କଥା ନୁହଁ, ଯୋଗମାୟା ଗୁଡାକ ମୁକ୍ତ ସବୁବେଳେ। ଅନ୍ୟମାନେ ସିନା ପଡ଼ିଯିବେ, ସେ ମୋହରେ ମୁଗ୍ଧ ହେଇଯିବେ, ଦର୍ଶକମାନେ। ନିଜେ ଇନ୍ଦ୍ରଜାଲିକ ମୁଗ୍ଧ ହେଇଯିବ କି? ମୋହରେ ପଡ଼ିଯିବ କି? ତେଣୁ ନିଜେ ଇନ୍ଦ୍ରଜାଲିକ ଭଗବାନ ଶ୍ରୀକୃଷ୍ଣ ତଦୀୟ ଶକ୍ତି ଅଭିନ୍ନା ଶ୍ରୀ ରାଧାରାଣୀ ଓ ତାର କାଳବ୍ୟୂହ ମାନେ, ୟାଙ୍କ ଭିତରେ କେମିତି ଯୋଗମାୟାଙ୍କର ପ୍ରଭାବ ପଡ଼ିଲା ଯେ ଏମାନେ ଯୋଗମାୟାଙ୍କ ପ୍ରଭାବରେ ମାନିନୀ ହେଇ ଉଠିଲେ, ତାଙ୍କର ଅଭିମାନ ଆସିଗଲା। ଏ ତ ସିଦ୍ଧାନ୍ତ ଠିକ ହଉନି। କଥାଟା ବୁଝିପାରିଲେ କି ନା ବୁଝି ହଉନି? ସେତେଟା ଧରି ହଉନି, ସାମାନ୍ୟ ଟିକେ ଧରି ହଉଥିବ। ହଁ, ତ ୟାର ସମାଧାନ ଆସନ୍ତାକାଲି କରିବା, ସମୟ ହେଇଗଲାଣି, ଟିକେ ସମୟ ଲାଗିବ। କେମିତି ଯୋଗମାୟାଙ୍କର ପ୍ରଭାବ ଏମାନଙ୍କ ଉପରେ ରହୁଛି, କଣ ଏ କଥା? ହଁ, ଇନ୍ଦ୍ରଜାଲିକର ମାୟା ଇନ୍ଦ୍ରଜାଲିକକୁ କେମିତି ମୁଗ୍ଧ କଲା? ମେଜିସିଆନର ମାୟା ମେଜିସିଆନକୁ ମୁଗ୍ଧ କରିବ କି? ଦର୍ଶକମାନଙ୍କୁ ମୁଗ୍ଧ କରିବ ନା ଆଉ? କିନ୍ତୁ ଜୀବମାନଙ୍କୁ ସିନା ମହାମାୟା ଯୋଗମାୟା ମୁଗ୍ଧ କରିବେ। ଚିନ୍ମୟ ଜଗତରେ ଯୋଗମାୟା, ଆଉ ଏ ଜଗତରେ ଗୁଣାତ୍ମକ ଜଗତରେ ମହାମାୟା, ଏ ଦି ଜଣଙ୍କୁ ଦାୟିତ୍ୱ ଜୀବ ସମୂହକୁ ମୁଗ୍ଧ କରିବ। ଆଉ ନିଜ ଭଗବାନ ତା ଦେହରେ ମୁଗ୍ଧ ହେଇଯିବେ ନା ତାଙ୍କ ଶକ୍ତି ମୁଗ୍ଧ ହେଇଯିବ? ତାଙ୍କ ଦେହରୁ ଫାଳେ, ଚଣାରୁ ଫାଳେ ଭଳିଆ କରିଛନ୍ତି, ତଥାପି ଭଗବାନଙ୍କ ଉପରେ ପ୍ରଭାବ କେମିତି ପଡ଼ିବ ତାଙ୍କର? ଯାହା ହଉ, ୟାକୁ କାଲି ସମାଧାନ କରିବା। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।